ଯା ଯା ବର ମନ ମୋର ସୀମାହୀନ ଆଶା ମୋର, ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ସ୍ୱପ୍ନର ବାଲି ଘର, ବାଲି ଘର ରୁ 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 ରୁ, ଯା ଯା ବର। ଲୋକ କହୁଥିଲେ 2002 ମସିହାରୁ ସେ ଗଲେଣି, ଚାଲିଗଲେଣି। ଲୋକ କହୁଥିଲେ ଆଉ 5-6 ବର୍ଷ ପରେ ଭୁଲିଯିବେ, ଅକ୍ଷୟ ମହାନ୍ତି ଭୁଲିଯିବେ। କାହିଁକି ଏସବୁ ଭୁଲୁନାହାନ୍ତି? ସେ ସଦାବେଳେ ଉତ୍ତର ଦେଉଥିଲେ, କହିଲେ ମୁଁ ଯେଉଁଦିନ ଭାବିବି ଏଇଟା ମୋର ବେଷ୍ଟ ଗୀତ, ଆଉ ଗୀତ କରିପାରିବିନି। ରାଗିଗଲେ ମାନେ ହଠାତ୍ ଯଦି ରାଗିଗଲେ ମାନେ ଗଲା, ଆଉ କିଏ ସମ୍ଭାଳି ପାରିବେନି।
କେବେ ଫେସ୍ କରିଛନ୍ତି ଆପଣ?
ହଁ। ସାଇକେଲ ଧରିକି ହାତ ମାନେ ହ୍ୟାଣ୍ଡେଲଟା ହାତ ଛାଡ଼ି ଦେଇଥିବେ, ଛାଡ଼ିକି ଜୋରରେ ଚିଲେଇ ଚିଲେଇ ଗୀତ ଗାଉଥିବେ। ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ। ଏଇ ଗୀତଟା ରେଡ଼ିଓରେ ଗାଇଲେ ଯେତେବେଳେ, ରେଡ଼ିଓରେ ବ୍ୟାନ୍ କରାହେଲା ନା ମନ୍ଦଟା ଅଶ୍ଳୀଳ ଲାଗୁଛି। ତାଙ୍କୁ ସପୋର୍ଟ କରିଥିଲେ ତାଙ୍କ ମା, ମୋ ଜେଜେମା। କ'ଣ ଥିଲା ଆମର ଫାଇନାନ୍ସିଆଲ କଣ୍ଡିସନ୍? ଫାଇନାନ୍ସିଆଲ କଣ୍ଡିସନ୍ ପୁରା ଖରାପ ହେଇଥିଲା ଆମର। ଯେଉଁ ବମ୍ବେ ସିଙ୍ଗର ଯେଉଁ ପ୍ରବେଶ ହେଲା ଓଡ଼ିଶାରେ, ଅକ୍ଷୟ ମହାନ୍ତି ହିଁ ଆଣିଥିଲେ ସେମାନଙ୍କୁ। ଗୋଟିଏ ତାଙ୍କର ସ୍ୱପ୍ନ ଥିଲା, ଆଶା ଥିଲା, ସେଟା ହେଲା ପଦ୍ମଶ୍ରୀ। ବଞ୍ଚିଥିଲା ବେଳେ କାହିଁକି କେଜାଣେ ତାଙ୍କର ଏମିତି କିଛି ଲାଳସା, କୌଣସି ପୁରସ୍କାର ଏସବୁ ତାଙ୍କର ଟୋଟାଲ୍ ନାହିଁ। କିନ୍ତୁ ପଦ୍ମଶ୍ରୀଟା ତାଙ୍କର ଗୋଟେ ପାଇବାର ମାନେ ତାଙ୍କର ଚାହୁଁଥିଲେ ସେ ତାଙ୍କୁ ପଦ୍ମଶ୍ରୀ ମିଳୁ। କାହିଁ ନ ଚାହିଁବେ? କିଛିଟା ପ୍ରଡ୍ୟୁସର ବହୁତ ଭାବନ୍ତି ନିଜକୁ ଟ୍ୟାଲେଣ୍ଟେଡ଼ ଇଏ, ସେ ତାପରେ ଅବଜେକ୍ସନ୍ କଲେ, ନାଇଁ ଖୋକାଇ ତୁମର ଆଗ ଭଳିଆ ଆଉ ଭଏସ୍ ହେଉନି, ଆମେ ୟାକୁ ନେବା ତାକୁ ନେବା ଇଏ।
ଭାଇ, ଆପଣ କହିଲେ ଯେ ଅକ୍ଷୟ ମହାନ୍ତି ସେ ସମୟରେ ଭଲ ଗୀତ କରିବା ପାଇଁ ଭଲ ଭଲ ସିଙ୍ଗରକୁ ବମ୍ବେରୁ ଆଣିଥିଲେ। ଏବେ ଗୋଟେ ବହୁତ ବଡ଼ ଆଲୋଚନା ହେଉଛି, ବମ୍ବେ ସିଙ୍ଗରକୁ ବନ୍ଦ କରିଥିଲେ ହ୍ୟୁମାନ ସାଗର।
ଭାଇ କହିଲେ ହୁଏତ କଣ୍ଟ୍ରୋଭର୍ସି ଆଡ଼କୁ ଯାଇପାରେ, କ'ଣ କରେ, କିନ୍ତୁ ମୁଁ ଯାହା କହିବି ସତ କଥା କହିବି। 2002 ପରେ ଦେଖାନ୍ତୁ କେଇଟା ମ୍ୟୁଜିକାଲ୍ ସୁପରହିଟ୍ ଫିଲ୍ମ ହେଇଛି ମୋତେ କ'ଣ ଗଣିକି। 2002ରୁ 2025 ପର୍ଯ୍ୟନ୍ତ କେତେଟା ଓଡ଼ିଆ ଫିଲ୍ମ ସୁପରହିଟ୍ ହେଇଛି because of song? ଆମ ଭାଇ ଭଉଣୀଙ୍କୁ ଷ୍ଟ୍ରିକ୍ଟଲି ମନା ଥିଲା କି ତମେ ଗୀତ ଗାଇବନି, ଏ ଲାଇନ୍ରେ ପଶିବନି।
ଯଦି ସିଏ ପ୍ରମୋଟ କରିଥାନ୍ତେ କିମ୍ବା ଆପଣମାନଙ୍କ ହାତ ଧରିକି ଶିଖେଇଥାନ୍ତେ, ତେବେ କିଛି ଅଲଗା ହେଇଥାନ୍ତା?
ହଁ, ହେଇଥାନ୍ତା। ମୁଁ ତ ବହୁତ ଆଗକୁ ଯାଇଥାନ୍ତି, ମୁଁ ବହୁତ ଆଗକୁ ଯାଇଥାନ୍ତି। ମଝିଆ ଭଉଣୀ ଶ୍ରିୟା, ସିଏ ମାନେ ତାର ବହୁତ ବଢ଼ିଆ ଭଏସ୍ଟା ଥିଲା। ସିଏ ଡାଡ଼ି ଯଦି ପ୍ରମୋଟ୍ କରିଥାନ୍ତେ, ସିଏ ଆଜିକା ଡେଟ୍ରେ ଟପ୍ ସିଙ୍ଗର ହେଇ ଗୋଟେ ରହିଥାନ୍ତା। ଡାଡ଼ି ତ ଆମକୁ ତ ଆଲାଉ କଲେନି, ଝିଅମାନଙ୍କୁ ତ ସେ ଗୋଟେ କ୍ରେଡ଼ିଟ୍ ନେଲା। ମୁଁ ମୋର ଅଛି ନା ଆଉ ଯେଉଁ ଅକ୍ଷୟ ମହାନ୍ତି ପୁଅ ଆସି ମୋତେ ଆସିଥିଲା ଗୀତ ଗାଇବା ପାଇଁ ଆପ୍ରୋଚ୍ କରୁଛି, ସିଏ ଗୋଟେ କ୍ରେଡ଼ିଟ୍ ନେଲା। ମୁଁ କହିଲି ଆଲୋ ବୋପାଲୋ, ଇଏ ମହାଜଘନ୍ୟ କଳାକାର ସବୁ ଏଇଠି ଅଛନ୍ତି। ମୁଁ ସେ ନାଁଟାକୁ ବଞ୍ଚେଇକି ରଖିବା ସେଇ ପ୍ରୟାସରେ ଚାଲିଛି। ଅକ୍ଷୟ ମହାନ୍ତିଙ୍କ ନାଁଟା ବଞ୍ଚିକି ରହୁ, କାରଣ ତାଙ୍କ ପାଇଁ ମୁଁ କିଛି କରିପାରିଲିନି। ସେ ନୂଆ ନୂଆ ଯେତେବେଳେ ଆସିଥିଲା, ମୁଁ ତାକୁ ନେଇକି ଯାଉଥିଲି ପ୍ରୋଗ୍ରାମକୁ, କଲେଜରେ ପଢ଼ୁଥିଲା।
ଅସୀମା ପଣ୍ଡା।
ଅସିମା ପଣ୍ଡା।
ଭାଇ, ଅକ୍ଷୟ ମହାନ୍ତିଙ୍କ ପୁଅ କେତେ ଗର୍ବିତ ତା ପାଇଁ?
ଆଜ୍ଞା। ଗର୍ବିତ, ଏତେ ବଡ଼ ଲୋକ, ଏତେ ଜିନିୟସ୍ ଲୋକ, ଏତେ ଲୋକପ୍ରିୟ ସେ ଥିଲେ, ଏବେ ବି ଅଛନ୍ତି। ଆଉ ନ୍ୟାଚୁରାଲି ଗର୍ବ ଟିକେ ଲାଗିବ। କିନ୍ତୁ ମୁଁ ଆଗରୁ ବି କହିଛି, ମୁଁ ନିଜକୁ ବହୁତ ଲକି ଭାବେ, ମୋତେ ଟିକେ ଭାଗ୍ୟବାନ ଭାବେ, କାରଣ ଏମିତି ଲୋକଙ୍କ ଗୋଟେ ମାନେ ପୁଅ ହେବାର ସୌଭାଗ୍ୟ ମିଳିଲା। ଭଗବାନଙ୍କୁ ମାନେ ସଦାବେଳେ thanks କହେ, ଯାହା ହଉ କେଉଁ ଜନ୍ମରେ ଗୋଟେ ଏଇ ସୁଯୋଗ ମିଳିଲା ଏତେ ବଡ଼ ଲୋକର ପୁଅ ହେବା ପାଇଁ।
ଏବେ ମଧ୍ୟ ମାନେ ଓଡ଼ିଶାରେ ଘରେ ଘରେ ସେ ପରିଚିତ।
ଆଜ୍ଞା।
ଯିଏ ବି ତାଙ୍କୁ ଦେଖିନି, ମାନେ ତାଙ୍କ ସେ ସମୟରେ ତାଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିବା ତ ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥିଲା।
କିନ୍ତୁ ଯେଉଁମାନେ ତାଙ୍କ ବିଷୟରେ ଏବେ ଜନ୍ମ ହୋଇଛନ୍ତି, ସିଏ ବି ଜାଣିଛନ୍ତି ଅକ୍ଷୟ ମହାନ୍ତି କିଏ ବୋଲି। କେମିତି ଏମିତି ଯୋଗ ଜନ୍ମା ବୋଲି ଆମେ କହିପାରିବା?
ସେଇଭଳିଆ ସୃଷ୍ଟି ସେ କରିଥିଲେ। ଏବେ ଯେଉଁ ଗୀତ ତିଆରି ହେଉଛି, ଯେକୌଣସି ଗୀତ ଦେଖନ୍ତୁ, ଯେକୌଣସି ଓଡ଼ିଆ ଶବ୍ଦର ସବୁ ତିଆରି ହେଉଥିବ ଗୀତ, ତ ସେ ସବୁ ଓଡ଼ିଆ ଶବ୍ଦ ତାଙ୍କ ଜୀବିତ ଅବସ୍ଥାରେ ସେ ଗୀତ କରିଦେଇଛନ୍ତି। ତାକୁ ଅବିକା ସେଇ ଶବ୍ଦକୁ ନେଇକି ଅବିକା ଗୋଳେଇ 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 ସବୁ କରାହେଉଛି। ସବୁ ପ୍ରକାର ସେ ସବୁ ଷ୍ଟାଇଲର ଗୀତ କରିଦେଇଛନ୍ତି। ଆଉ ସେତେବେଳେ ବହୁତ ପପୁଲାର, ସବୁ ଗୀତ ତାଙ୍କ ପପୁଲାର ହେଉଥିଲା। ତ ନ୍ୟାଚୁରାଲି ଯେଉଁ ସେଭଳିଆ ଲୋକ, ମାନେ ସେ ସାଧାରଣ ସଙ୍ଗୀତଜ୍ଞ ଆପଣ କହିପାରିବେନି। ସେଭଳିଆ ଲୋକ 500 1000 ବର୍ଷରେ ଥରେ ଜନ୍ମ ନିଅନ୍ତି। ଆଉ ଗୋଟେ ଅକ୍ଷୟ ମହାନ୍ତି ଜନ୍ମ ହେବା ତ ଅସମ୍ଭବ କଥା। ଲୋକ କହୁଥିଲେ 2002 ମସିହାରୁ ସେ ଗଲେଣି, ଚାଲିଗଲେଣି। ଲୋକ କହୁଥିଲେ ଆଉ 5-6 ବର୍ଷ ପରେ ଭୁଲିଯିବେ, ଅକ୍ଷୟ ମହାନ୍ତି ଭୁଲିଯିବେ। କାହିଁକି ଏତେ ଭୁଲି ନାହାନ୍ତି। ମୁଁ ଭାବୁଛି ଯେ ଯେଉଁ ହୀରାଟାକୁ ଯେତେ କ'ଣ ମଜାଯାଏ, ସେତିକି ଚକଚକ କରେ, ସୁନାଟାକୁ ଯେତେ ଘଷାଯାଏ ସେ ଆହୁରି ଚକଚକ କରେ। ମୋତେ ଲାଗୁଛି ସେଇଭଳିଆ ସିଚୁଏସନ୍ ଆଜ୍ଞା ହେଇଛି। ମାନେ ଲୋକ ଆହୁରି ମାନେ ତାଙ୍କ ଗୀତ ଯେତେବେଳେ ପୁରୁଣା ଗୀତ ନ୍ୟୁ ଜେନେରେସନ୍ ଶୁଣୁଛନ୍ତି, ବହୁତ ପିଲା ବି ଶୁଣିନଥିବ ଅକ୍ଷୟ ମହାନ୍ତି ଗୀତ ସବୁ, କିନ୍ତୁ ଯେତେବେଳେ ଗୋଟେ ଗୋଟେ ଗୀତ ଶୁଣୁଛନ୍ତି, ସିଏ ଆସିଯାଉଛନ୍ତି, ତାଙ୍କ ବାପା ମାଆଙ୍କୁ ପଚାରୁଛନ୍ତି, ବାପା ଇଏ କିଏ ଗାଇଛନ୍ତି ଏଇଟା? ତାଙ୍କ ବାପା ତ ନିଶ୍ଚୟ କହୁଥିବେ ଏଇ ଗୀତ ଗୋଟେ ଗନ୍ଧିଆ ବୋଉ କବାଟ ଖୋଲ ପ୍ରିୟେ, ଏଇ ଅବିକା ମାନେ ଭାଇରାଲ ଆପଣ ଦେଖିବେ ୟୁଟ୍ୟୁବରେ, ମାନେ 5 ଲାଖ 4 ଲାଖ ଭିଉଅର୍ସ ସବୁ। ସେମାନେ ସବୁ କିଏ ଅଡ଼ିଏନ୍ସ ତ ଶୁଣୁ ଦେଖୁଛନ୍ତି ତ। ଆଉ ଗୋଟେ ଅବିକା ମାଇଚିଆ ହିସାବ ଗୋଟେ ହେଇଛି ଅବିକା, ସେସବୁ ଭିଉଅର୍ସ ସବୁ ଚାଲିଛି ତ, ସେ ଗୀତ ସବୁ ଶୁଣୁଛନ୍ତି ତ। ନ୍ୟାଚୁରାଲି ସିଏ ତାଙ୍କର ଆହୁରି ମୋତେ ଲାଗେ ଆହୁରି 30-40 ବର୍ଷ ପରେ ତାଙ୍କ ଉପରେ ମାନେ ନ୍ୟୁ ଜେନେରେସନ୍ ରିସର୍ଚ୍ଚ କରିବେ। ଏଇଟା ବି ହେବ, ଦେଖିବେ ଏଇଟା। ଆମେ ବଞ୍ଚିନଥିବୁ ପଛେ, କିନ୍ତୁ ସେ 40-50 ବର୍ଷ ପରେ ଅକ୍ଷୟ ମହାନ୍ତିଙ୍କ ବିଷୟରେ ଗୋଟେ ରିସର୍ଚ୍ଚ ଚାଲିବ, କାରଣ ସେ ଯେଉଁ ଗୀତ ସୃଷ୍ଟି କରିଛନ୍ତି।
ଗୋଟେ ମୁକୁଟ ବିହୀନ ସମ୍ରାଟ ବୋଲି କୁହାଯାଏ ଅକ୍ଷୟ ମହାନ୍ତିଙ୍କୁ। ତ ସମସ୍ତଙ୍କ ମନରେ ପ୍ରାୟତଃ ଉତ୍କଣ୍ଠା ଥାଏ ଯେ ତାଙ୍କର କେମିତି ପାରିବାରିକ ଜୀବନ କେମିତି ଥିଲା, କ'ଣ କହିବେ ଦର୍ଶକଙ୍କୁ?
ପୁରା ସିମ୍ପଲ୍। ମାନେ ସିଏ ଏତେ ବଡ଼ ଷ୍ଟାର, ଏତେ ବଡ଼ ତାରକା, ଏତେ ବଡ଼। ଏବେକା ଦେଖିବେ ଯେଉଁ ଗୋଟେ ଦୁଇଟା ଗୀତ ହିଟ୍ ହେଇଗଲେ, ଗୋଟେ ଦୁଇଟା ଫିଲ୍ମ ହିଟ୍ ହେଇଗଲେ, ଯେମିତି ହିରୋ ଷ୍ଟାଇଲ୍ ମାରନ୍ତି, ତାଙ୍କର ସେସବୁ ନଥିଲା। ତାଙ୍କ ଗୀତ ହିଟ୍ ହେଲେ ଇଏ ହେଲେ, ମାନେ ତାଙ୍କର ସେ ଭାବନ୍ତି ମୋର ଯଦି ହିଟ୍ ହେଲା ଗୀତ, ତାଙ୍କ ଦାୟିତ୍ୱ ଆହୁରି ବଢ଼ିଗଲା, ଲୋକଙ୍କ ଏକ୍ସପେକ୍ଟେସନ୍ ଆହୁରି ବଢ଼ିଗଲା। ତେଣୁକରି ସେ ଆହୁରି ଭଲ କରିବାକୁ ଚେଷ୍ଟା କରନ୍ତି। ବହୁତ ଲୋକ ପଚାରନ୍ତି, ଆପଣଙ୍କ ଶ୍ରେଷ୍ଠ ଫେଭରେଟ୍ ଗୀତ କେଉଁଟା, ଶ୍ରେଷ୍ଠ ଗୀତ କେଉଁଟା? ସେ ସଦାବେଳେ ଉତ୍ତର ଦେଉଥିଲେ, କହିଲେ ମୁଁ ଯେଉଁଦିନ ଭାବିବି ଏଇଟା ମୋର ବେଷ୍ଟ ଗୀତ, ଆଉ ଗୀତ କରିପାରିବିନି। ହେଁ, ତେଣୁକରି ସେଇ ଅନୁସାରେ ସେ ସଦାବେଳେ ମାନେ ଗୀତ ତିଆରି କରିଚାଲିଥିଲେ। ବଞ୍ଚିଥିବା ପର୍ଯ୍ୟନ୍ତ ସେ ଗୀତ କରୁଥିଲେ ଆଉ ଗୀତ ଗାଉଥିଲେ। ଅବଶ୍ୟ ବୟସ ଟିକେ ବାଧକ ଦେଉଥିଲା, ତଥାପି ସେ ଗୀତ ଗାଉଥିଲେ, ପ୍ରୋଗ୍ରାମ୍ କରୁଥିଲେ।
କେମିତି ନେଚର ଥିଲା? ରାଗି ଥିଲେ ନା ସଫ୍ଟ ହାର୍ଟେଡ଼ ଥିଲେ?
ନା ନା, ବହୁତ ସିଏ ତାଙ୍କ ସାଙ୍ଗରେ ବସିବ, ସେ ଗୋଟେ ଅଲଗା ଏନ୍ଜୟମେଣ୍ଟ। ତମେ ଲୋକ ବହୁତ ଯିଏ ମିଶିଥିବ ସାଙ୍ଗେ ସାଙ୍ଗେ ସେ ଜାଣିଥିବ, ବହୁତ ସ୍ନେହୀ, ବହୁତ ଇଏ, ଆଉ ସେନ୍ସ ଅଫ୍ ହ୍ୟୁମର୍ ବହୁତ ବଢ଼ିଆ ତାଙ୍କର। ଆଉ ପୁରୁଣା ପୁରୁଣା କଥା ସବୁ କହିବେ, ହସି ମାନେ ବହୁତ ମାନେ ମଜା ଲାଗିବ ତାଙ୍କ ସାଙ୍ଗେ ବସିଲେ, କଥାବାର୍ତ୍ତା ହେଲେ। ଆଉ ରାଗିଗଲେ ମାନେ ହଠାତ୍ ଯଦି ରାଗିଗଲେ ମାନେ ଗଲା, ଆଉ କେହି ସମ୍ଭାଳି ପାରିବେନି।
କେବେ ଫେସ୍ କରିଛନ୍ତି ଆପଣ?
ହଁ, ରାଗିଗଲେ ମାନେ ଗଲା ସଇଲା, ଆଉ କେହି ତାଙ୍କୁ, ପୁରା ନରସିଂହା ରୂପ।
କାହା ପ୍ରେରଣା ଥିଲା ବୋଲି ଆପଣ ତ ପିଲାବେଳୁ ଅଛନ୍ତି, କିଏ ମାନେ କଣ୍ଟ୍ରୋଲ କରୁଥିଲେ, କେମିତି?
ପ୍ରେରଣା ମାନେ କେଉଁ ଜିନିଷରେ କହୁଥିଲେ?
ଯେମିତିକା ଜଣେ ଗୋଟେ ମହିଳାଙ୍କର ହାତ ଥାଏ ତାଙ୍କୁ।
ହଁ, ସେଇଟା ନାଇଁ, ସେ ତ ବହୁତ ଲମ୍ବା ଇତିହାସ ତାଙ୍କ। ସେ ଗୋଟେ ବାୟୋଗ୍ରାଫି ତାଙ୍କର, ଆର୍ଯ୍ୟ ଦାସ ଆତ୍ମଲିପି ସବୁ ଲେଖିଦେଇଛନ୍ତି ସିଏ, ତାଙ୍କ ଲାଇଫ୍ ଷ୍ଟୋରିଟା ପୁରା ଛୋଟବେଳୁ। ସିଏ ଯେତେବେଳେ ଗୀତ ଆରମ୍ଭ କଲେ, ଗୀତ ଗାଉଥାନ୍ତି ସାଇକେଲରେ। ସେତେବେଳେ କଟକ ସହରରେ ବିଜୁଳି ବତି ନଥିଲା, ବିଜୁଳି ଲାଇଟ୍ ନଥିଲା, ଖୁଣ୍ଟ ସେଇ ମାନେ ପିଚୁ ରାସ୍ତା ନଥିଲା। ସାଇକେଲ ଧରିକି ହାତ ମାନେ ହ୍ୟାଣ୍ଡେଲଟା ହାତ ଛାଡ଼ି ଦେଇଥିବେ, ଛାଡ଼ିକି ଜୋରରେ ଚିଲେଇ ଚିଲେଇ ଗୀତ ଗାଉଥିବେ। ହେଲା, ଜୋରରେ ଚିଲେଇ ଚିଲେଇ ଗୀତ ଗାଉଥିବେ। ଯିଏ ଦେଖନ୍ତି ସବୁ ଲୋକ ଫୋକ ଏଇଟା, ମାନେ ସେତେବେଳେ ଗୀତ ଗାଇବା ମାନେ ଗୋଟେ କ'ଣ କହିଲେ, ମାନେ ଗୋଟେ ଚରିତ୍ରହୀନ ଲୋକର କାମ ଗୀତ ଗାଇବା। ମାନେ ଛତରା ବଜାରୀ ମାନେ ଏସବୁ ଗୀତ ଫୀତ ଗାଆନ୍ତି, ନାଟକ କରନ୍ତି, ଏସବୁ ସେଇ ଇମ୍ପ୍ରେସନ୍ ଥିଲା ସେତେବେଳେ। ସେସବୁ ଖାତିରି ନକରି ସେ ଗୀତ ଗାଉଥିଲେ, ହାତ ଛାଡ଼ିକି ସାଇକେଲରେ ଧରିକି କଟକ ଟାଉନ୍ ସାରା ଗୀତ ବୋଲି ବୋଲି ଯାଆନ୍ତି। କିଏ ରାଗୁ କି କିଏ ମାନେ ଖରାପ ଭାବୁ, ତାଙ୍କର ସେ କେୟାର ନଥିଲା। ତାଙ୍କୁ ସପୋର୍ଟ କରିଥିଲେ ତାଙ୍କ ମା', ମୋ ଜେଜେମା। ମାନେ ସେ ସମୟରେ ତାଙ୍କୁ ବହୁତ ସପୋର୍ଟ କରିଥିଲେ। ସେ ମୋ ପୁଅ ଯାହା କରୁଛି ସେ ଠିକ୍ କରୁଥିବ ନା। ପ୍ରଥମେ ଜେଜେମା ତାଙ୍କୁ ପ୍ରଥମେ ସପୋର୍ଟ କଲେ। ତାପରେ ଯେତେବେଳେ ତାଙ୍କ ବିବାହ ହେଲା, ମାଆର ପୁରା ବହୁତ ହାତ ରହିଲା ତାଙ୍କର, ମାନେ ଆଗକୁ ବଢ଼ିବା ପାଇଁ। କାରଣ ମା' ପୁରା ଫ୍ୟାମିଲି, ଆମର ବହୁତ ବଡ଼ ଫ୍ୟାମିଲି ଥିଲା, ମା' ପୁରା ଫ୍ୟାମିଲି ଏଟାକୁ ସମ୍ଭାଳୁଥିଲା ପୁରା। ତେଣୁକରି ଡାଡ଼ି ତାଙ୍କ ଇଏ ସଙ୍ଗୀତ ଇଏରେ ରହୁଥିଲେ, ପୁରା ଇନଭଲ୍ଭ ହେଇକି ରହୁଥିଲେ। ଟେନସନ୍ ରହୁନଥିଲା ପରିବାରର କ'ଣ କେମିତି ହେବ, ଘର କାହାର କ'ଣ ଖର୍ଚ୍ଚ ହେବ, ଇଏ ହେବ, ସିଏ ହେବ, ସେସବୁ ମା' ବୁଝାବୁଝି କରୁଥିଲେ।
ଆପଣ ପଢ଼ାପଢ଼ି କଲାବେଳକୁ କେବେ ପାଠ ଉପରେ କେବେ
ନା ନା, ସିଏ ପାଠ ମୁଁ କ'ଣ ଖରାପ ମାର୍କ ରଖିଲି, ଇଏ ରଖି, ସେସବୁ ତାଙ୍କର ଇଏ ନାହିଁ। ମୋ ବଡ଼ ଭାଇଟା ବହୁତ ଭଲ ଷ୍ଟୁଡ଼େଣ୍ଟ। ମୋ ବଡ଼ ଭାଇ ଗୋଟେ ଇଞ୍ଜିନିୟରିଂ କରିଛି, ବହୁତ ବଢ଼ିଆ ଷ୍ଟୁଡ଼େଣ୍ଟ। ମିତ୍ରଭାନୁ। ମୁଁ ହେଲି ମାନେ ଗଧ କହିବେନି, ଟିକେ ଗଧରୁ ଟିକେ ଉପରକୁ ଅଛି, ମାନେ ଆଭରେଜ୍ ପୁରା। ମୁଁ ପାଠ ଏତେ ମୋର ଇଏ ନାହିଁ, କିନ୍ତୁ ମୋର ପାଠରେ କ'ଣ ଏତେ ଖରାପ ରହିଲା, ଇଏ ରହିଲା, ତାଙ୍କର ସେସବୁ ଇଏରେ ନାହିଁ। ଆଉ ସିଏ ପଢ଼ାପଢ଼ି ଇଏରେ ମାଆ ଟିକେ ବିଗିଡ଼ା ବିଗିଡ଼ି କରେ, ମାନେ ସିଏ କିଛି ଇଏ କରନ୍ତିନି।
କିଏ ଦେଖନ୍ତି ତେବେ?
ତାଙ୍କର ଗୋଟେ ବିଶ୍ୱାସ ଥିଲା ଆମ ଦୁଇ ପୁଅଙ୍କର, ଦୁଇ ଭାଇଙ୍କ ପ୍ରତି, ଯେ ମୁଁ ସିଏ କ'ଣ କହନ୍ତି, ମୋ ନିଜ ଶିଙ୍ଗରେ ମୁଁ ମାଟି ତାଡ଼ିଛି। ସେ କାହିଁକି ନିଜ, ସେ ବି ଭାବୁଥିଲେ କି ମୋ ଦୁଇ ପୁଅ ବି ନିଜ ଶିଙ୍ଗରେ ମାଟି ତାଡ଼ିବେ। ତେଣୁକରି ସେ ଆମ ପାଇଁ କୌଣସି ଜାଗାରେ ସୁପାରିଶ କରିନାହାନ୍ତି କି ଇଏ କରିନାହାନ୍ତି, ନିଜ ଗୋଡ଼ରେ ନିଜେ ଉଠିବେ। ତ ଆମେ ବି ଦୁଇ ଭାଇ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛୁ।
ଯେତେବେଳେ ଅକ୍ଷୟ ସାର୍ ଚାଲିଗଲେ, ସେତେବେଳକୁ ଆପଣ ପ୍ରାୟତଃ ଯୁବକ, ଆପଣ ସବୁଠୁ ସାନ।
ମୁଁ ସାନ ସବୁ।
ସାନ ସବୁଠୁ, ଆପଣ ପ୍ରାୟତଃ ଯୁବକ। ତ ସେ ସମୟରେ ଫାଇନାନ୍ସିଆଲ କଣ୍ଡିସନ କେମିତି, ମାନେ ତ କେବେ ତାଙ୍କୁ
ଭଲ ନଥିଲା ଆମର ଫାଇନାନ୍ସିଆଲ କଣ୍ଡିସନ୍। ଫାଇନାନ୍ସିଆଲ କଣ୍ଡିସନ୍ ପୁରା ଖରାପ ହେଇଥିଲା ଆମର। ମୁଁ କହିଦେଉଛି ଏଇଟା, ମୁଁ ଛୋଟବେଳୁ 70sରେ ଲାଷ୍ଟ ବେଳକୁ ଜନ୍ମ ହେଲି। ଆମର 80sରେ ପୁରା ଆମେ ବହୁତ, ମାନେ ଆମର ଚଳିବା ଇଏ ଭଲ ପୁରା ଥିଲା, ଫାଇନାନ୍ସିଆଲି ବହୁତ ଇଏ ଥିଲା। ଆଫ୍ଟର 91 ଆମର ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଖରାପ ହେଲା। ମୋ ଡାଡ଼ିର ଦେହ ବି ବହୁତ ଅସୁସ୍ଥ ରହିଲା, ପ୍ରୋଗ୍ରାମ୍ କମିଗଲା, ଫିଲ୍ମ ବି ଓଡ଼ିଆ ଫିଲ୍ମର ହାଲତ କମିଗଲା ପୁରା, ବେଶୀ ବି ହେଲାନି, ବହୁତ ତକଲିଫରେ ରହିଲୁ। 2000 ତାଙ୍କ ଗଲାବେଳକୁ ପ୍ରୋଗ୍ରାମ୍ ଫୋଗ୍ରାମ୍ ମିଳୁଥିଲା, କିନ୍ତୁ ସେତେବେଳେ ଭାରି ଦୁଃଖ ଦୁର୍ଭାଗ୍ୟର କଥା ହେଇଥିବ ତାଙ୍କ ପାଇଁ କି ସେତେବେଳେ ପଇସା ନଥିଲା ଇଣ୍ଡଷ୍ଟ୍ରିରେ, ସେତେବେଳେ ଏତେ ପ୍ରାପ୍ୟ ମିଳୁନଥିଲା। ଆଜିକା ଡେଟ୍ରେ ଯେତିକି ସିଙ୍ଗର ମାନେ ସବୁ ପାଉଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ସିଙ୍ଗର ପାଉଛନ୍ତି, ସେତେବେଳେ ଏତେ ମିଳୁନଥିଲା। ସେଇଟା ହେଲା ଜିନିଷଟା।
କହିଲେ ଫାଇନାନ୍ସିଆଲ କଣ୍ଡିସନ ଖରାପ ହେଇ ଆସିଥିଲା ବୋଲି, କାରଣ କ'ଣ ଭାବନ୍ତି କେବେ ସେଇ ସମୟରେ?
ଫାଇନାନ୍ସିଆଲ କଣ୍ଡିସନ ଖରାପ
ମ୍ୟୁଜିକ୍ ପାଇଁ କିଛିଟା ଏକ୍ସଟ୍ରା ଖର୍ଚ୍ଚ?
ନାଇଁ, ବହୁତ ଖର୍ଚ୍ଚ, ମଣିଷ ଜୀବନ ସବୁ ବହୁତ ଖର୍ଚ୍ଚ। ମାନେ ଆମେ ଗୋଟେ ଷ୍ଟାଇଲରେ ଚଳି ଆସିଥିବୁ, ତମେ ଯେତେବେଳେ ସେଇ ଷ୍ଟାଇଲଟା ଯଦି କଣ୍ଟିନ୍ୟୁ ନ କରିବ, ଆଉ ବ୍ୟୟ ଅଧିକ ହେବ, ଆୟ କମ୍, ତ ନ୍ୟାଚୁରାଲ ଫାଇନାନ୍ସିଆଲ ଇନବାଲାନ୍ସ ହେବ ନା। ସେଇ ଜିନିଷଟା ହେଲା ତ ଦୁଇ ଭଉଣୀଙ୍କର ବାହାଘର ଇଏ ହେଲା, ବହୁତ ଇଏ ହେଲା।
ନା, ମ୍ୟୁଜିକ୍ ପାଇଁ କିଛି ବର୍ଡ଼ନ କେବେ ଆସିନି?
ମ୍ୟୁଜିକ୍ ପାଇଁ ବର୍ଡ଼ନ କେବେ ଆସିନି ଆମର ତାଙ୍କର।
ଅକ୍ଷୟ ସାର୍ ଜଣେ ଏମିତି ଲୋକ ଥିଲେ, ସିଏ ଓଡିଶା ବାହାରେ ଯେଉଁ ପରିଚୟଟା ନିଜର ସୃଷ୍ଟି କରିପାରିଥିଲେ, ସେ ପରିଚୟଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ ପର୍ଯ୍ୟନ୍ତ କେହି କରିପାରିନାହାନ୍ତି କହିଲେ ଅତ୍ୟୁକ୍ତି ହେବନି।
ହଁ, ନ୍ୟାଚୁରାଲି ଭାଇ, ଟ୍ୟାଲେଣ୍ଟ ରହିବା ଦରକାର ନା।
ତମକୁ ଚିହ୍ନିବା ପାଇଁ ଲୋକଙ୍କର ମାନେ ଟ୍ୟାଲେଣ୍ଟ ରହିବା ଦରକାର ପ୍ରଥମେ। ସେ ଗୋଟେ କଥା କହୁଥିଲେ, ଯେଉଁ ହାବେଳିରେ ଯେତିକି ବାରୁଦ ସେ ସେତିକି ଦୂର ଉଡ଼ିବ। ହେଲା ତ, ମାନେ ତା ମାନେ କ'ଣ? ତମ ଟ୍ୟାଲେଣ୍ଟ ଯେତିକି ତମେ ସେତିକି ବାଟ ଯିବ। ଆଉ ତମ ଟ୍ୟାଲେଣ୍ଟ ଯଦି ନଥିବ, ତମେ ଗଲେ କେତେ ବାଟ ତମେ ଯିବ? ତ ତାଙ୍କର ଟ୍ୟାଲେଣ୍ଟ ଥିଲା। ସେ ଓଡ଼ିଶା କ'ଣ, ଓଡ଼ିଶାର ସୁଦୂର ବେଙ୍ଗଲ ଇଏଠୁ, ବମ୍ବେଠୁ ଆରମ୍ଭ କରିକି ସେ ଚାରିଆଡ଼କୁ ଗଲେ। ଆଉ ଯେତେବେଳେ ଆପଣ ଆଜ୍ଞା ଯେଉଁ ବମ୍ବେ ସିଙ୍ଗର ସବୁ ଆଲବମରେ ଗାଇଲେ, ମହମ୍ମଦ ଅଜିଜ ସବୁ, ଯେଉଁ ବମ୍ବେ ସିଙ୍ଗର ଯେଉଁ ପ୍ରବେଶ ହେଲା ଓଡ଼ିଶାରେ, ଅକ୍ଷୟ ମହାନ୍ତି ହିଁ ଆଣିଥିଲେ ସେମାନଙ୍କୁ। କାହିଁକିନା ଅକ୍ଷୟ ହେଲେ ନିଜେ ଗୀତ କରୁଥିଲେ, ସ୍ୱର କରୁଥିଲେ, ନିଜେ ଗାଉଥିଲେ। ତାପରେ ଯେତେବେଳେ କିଛିଟା ପ୍ରଡ୍ୟୁସର ବହୁତ ଭାବନ୍ତି ନିଜକୁ ଟ୍ୟାଲେଣ୍ଟେଡ଼ ଇଏ, ସେ ତାପରେ ଅବଜେକ୍ସନ୍ କଲେ, ନାଇଁ ଖୋକାଇ, ତୁମର ଆଗ ଭଳିଆ ଆଉ ଭଏସ୍ ହେଉନି, ଆମେ ୟାକୁ ନେବା, ତାକୁ ନେବା ଇଏ। ଆଚ୍ଛା, ଡାଡ଼ି କେବେ କମ୍ପ୍ରମାଇଜ୍ କରିବନି କେଉଁ ଜିନିଷରେ, ହେଲା, କେଉଁ ଜିନିଷରେ କମ୍ପ୍ରମାଇଜ୍ କରିବନି। ଯଦି ହଁ ଓଡ଼ିଆ ସିଙ୍ଗର ଯଦି ଟ୍ୟାଲେଣ୍ଟ ଅଛି ନେବ, ଟ୍ୟାଲେଣ୍ଟ ନାହିଁ ମାନେ ସେ କେବେ କମ୍ପ୍ରମାଇଜ୍ କରିବନି, ଇଏ କରିବନି। ଇଆଡ଼ୁ ସିଆଡ଼ୁ ସିଙ୍ଗର କେବେ ସେ ନେବନି। ତେଣୁକରି ଯେତେବେଳେ ସିଏ ଗାଇଲେଣି ମାନେ ତାହେଲେ ମୋ ବେଟର୍ ହେବ ସୁରେଶ ୱାଡ଼େକର। ମୁଁ ସେପଟୁ କାହିଁ ନ ଦେଖିବି, ମୁଁ ଅନୁରାଧା ପୌଡ଼ୱାଲକୁ କାହିଁ ନ ନେବି?
ଗୀତ ଖରାପ ହେବା କଥା ନୁହେଁ।
ଗୀତ ଖରାପ ହେବନି। ମୁଁ ୟାକୁ ସାକୁ ଧରିକି ମାନେ ସେଭଳିଆ ଟ୍ୟାଲେଣ୍ଟ ସେ ଦେଖୁନଥିଲେ। ହଁ, ଆଉ ବଲିଉଡ଼ର ଯେଉଁ ସିଙ୍ଗର ସେମାନେ ନ୍ୟାଚୁରାଲ୍ ଟ୍ୟାଲେଣ୍ଟେଡ଼ ସେମାନେ, ସେଇ ଯୋଗୁଁ ସେମାନେ ବଲିଉଡ଼ରେ ଅଛନ୍ତି। ବଲିଉଡ଼ରେ ଯେଉଁ ସିଙ୍ଗର ଅଛନ୍ତି, ହିରୋ ହିରୋଇନ୍ ହଉ କି ସିଙ୍ଗର ହଉ, ସେମାନେ ସେତିକି ଇଣ୍ଡିଆରେ ଟ୍ୟାଲେଣ୍ଟେଡ଼ ବୋଲି ସେଇଠି ଜାଗାରେ ବସୁଛନ୍ତି। ହଁ, ତ ସେମାନେ ନ୍ୟାଚୁରାଲି ସେମାନଙ୍କୁ କାହିଁ ନ ନେବି, ତୁମକୁ କାହିଁ ନେବି?
କୋଟି କୋଟି ଲୋକ ଭିତରେ ସେମାନେ ଆଜି ବି ବସୁଛନ୍ତି ମାନେ ତାଙ୍କ ପାଖରେ ନିଶ୍ଚିତ ଟ୍ୟାଲେଣ୍ଟ।
ଆପଣ ଦେଖିବେ, ଯେତେବେଳେ ସିଏ ପ୍ଲେବ୍ୟାକ୍ ସିଙ୍ଗିଂ ଯେତେବେଳେ କମେଇଲେ, ଛାଡ଼ିଦେଲେ, ସେତେବେଳେ ପ୍ରବେଶ ହେଲା ମୁମ୍ବାଇ ସିଙ୍ଗରଙ୍କର, ସେତେବେଳେ ପ୍ରବେଶ ହେଲା। ଆଉ ଗୋଟେ ଜିନିଷ ମାର୍କ କରିବେ, 2002ରେ ତାଙ୍କର ଦେହାନ୍ତ ହେଲା। ଆଗରୁ ଓଡ଼ିଆ ଫିଲ୍ମ ମ୍ୟୁଜିକାଲ ସୁପରହିଟ୍ ହେଉଥିଲା, ଇତିହାସ ନଜିର ଅଛି। ମ୍ୟୁଜିକାଲ ସୁପରହିଟ୍ ହେଉଥିଲା। 2002 ପରେ ଦେଖାନ୍ତୁ କେଇଟା ମ୍ୟୁଜିକାଲ ସୁପରହିଟ୍ ଫିଲ୍ମ ହେଇଛି ମୋତେ କ'ଣ ଗଣିକି। 2002ରୁ 2025 ପର୍ଯ୍ୟନ୍ତ କେତେଟା ଓଡ଼ିଆ ଫିଲ୍ମ ସୁପରହିଟ୍ ହେଇଛି because of song? ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ଯେଉଁମାନେ ସବୁ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କ ପାଖରେ କ'ଣ ଅଭାବ କ'ଣ ରହୁଛି ବୋଲି ଭାବନ୍ତି ଆପଣ?
ଭଲ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ମୁଁ କାହିଁ କହିବି ଭାଇ, ଆମେ ତ ଛୋଟମୋଟିଆ କଳାକାରଟେ, କାହିଁ କାହା ବିଷୟରେ ଆମେ କହିବୁ? ତାଙ୍କ ପେଟ ପାଟଣା ପାଇଁ ସେମାନେ କରୁଛନ୍ତି। ସାମର୍ଥ୍ୟ ଯେତିକି ସେତିକି ରହିବ ନା ଆଉ, ସାମର୍ଥ୍ୟ ଯେତିକି ଯେତିକି ରହିବ। ଆଉ ତମେ ଯଦି ଟାଇସନ୍ ସାଙ୍ଗରେ ଲଢ଼ିବ, ମାଇକ୍ ଟାଇସନ୍ ବକ୍ସର ସାଙ୍ଗରେ ଗୋଟେ ଯିବ, ଆଉ ଗୋଟେ ଧୁରୁମୁରୁ ଲଢ଼ିବ, Mike Tyson, Mike Tyson. Cricket Tendulkar, Tendulkar, ଆଉ କ'ଣ ତାଙ୍କ ଭଳିଆ ହେଇପାରିବ? ସିଏ ସବୁ ଖେଳୁଛନ୍ତି କ୍ରିକେଟ, କିନ୍ତୁ ବିରାଟ କୋହଲି, ତେନ୍ଦୁଲକର, ରିଚାର୍ଡସ ଏମାନେ କ୍ରିକେଟର ହେଲା। କିଶୋର କୁମାର, ଲତା ମଙ୍ଗେଶକର, ରଫି, ତିନି ଜଣଙ୍କର ନାଁ ଆସୁଛି। ଆଉ ବଲିଉଡ଼ରେ ଯେତେ ସିଙ୍ଗର ବାହାରିଲେଣି, ତିନି ଜଣଙ୍କର ନାଁ ତ ରହୁଛି ସଦାବେଳେ।
ସାର୍, ଯଦି ଦେଖିବା, ସେ ନିଜେ ଗୀତ ଲେଖୁଥିଲେ, ମ୍ୟୁଜିକ୍ କରୁଥିଲେ ଏବଂ ଗାଉଥିଲେ। ଆପଣମାନଙ୍କୁ କେବେ ସେ ମାନେ କହିଛନ୍ତି ଯେ ତୁମେ ଏଇ ଲାଇନ୍ରେ ଯାଅ, ଗୀତ ଲେଖ କିମ୍ବା ଗାଅ? କ'ଣ ଥିଲା ତାଙ୍କର?
ଆମ ଭାଇ ଭଉଣୀଙ୍କୁ ଷ୍ଟ୍ରିକ୍ଟଲି ମନା ଥିଲା କି ତମେ ଗୀତ ଗାଇବନି, ଏ ଲାଇନ୍ରେ ପଶିବନି, ତମେ କ'ଣ କରୁଛ କର, କ'ଣ ପାଠ ପଢ଼ିବାର ଅଛି ବାହାରକୁ ଯାଅ, ପାଠ ପଢ଼, ଇଏ ମ୍ୟୁଜିକ୍ ଲାଇନ୍ରେ କେହି ପଶିବେନି। ହେଁ, କାହିଁ ସେ କହୁଥିଲେ ନା, ସେ ବହୁତ କଷ୍ଟ ପାଇଛନ୍ତି, ବହୁତ ପଲିଟିକ୍ସର ଶିକାର ହେଇଛନ୍ତି, ପଇସା ବି ଏତେ ନଥିଲା, ଇଏ ହେଲା। ସିଏ କହିଲେ ଯେ ମୋ ପିଲାମାନେ କାହିଁ ଏତେ କଷ୍ଟ ପାରିବେନି, ମାନେ କାହିଁକି ମାନେ ପଶିବେ ତା ଭିତରେ। ଏମିତି ଓଲଟିକି ଦେଖିଲେ ବହୁତ ସଙ୍ଗୀତଜ୍ଞ ତାଙ୍କ କହିବେ ମୋ ପିଲା ବି ଗୀତ ଗାଇବ, ମୋ ପିଲା ବି ଗୀତ ଗାଇବ, ଛୋଟବେଳୁ ଶିଖେଇଛନ୍ତି। ତ ସିଏ ସେଇଟାକୁ ମାନେ ମୁଁ ଭାବେ ପୃଥିବୀରେ ସେ ଗୋଟିଏ ଏକମାତ୍ର ସଙ୍ଗୀତଜ୍ଞ ଯାହା ପିଲାମାନଙ୍କୁ ଗୀତ ଗାଇବାକୁ ମନା କରୁଥିଲେ।
ମୁଁ ଏଇଆ ଭାବେ, ମାନେ ଏଡ଼େ ବଡ଼ ସଙ୍ଗୀତଜ୍ଞ, ଯେତେ ବଡ଼ ବଡ଼ ସଙ୍ଗୀତଜ୍ଞ ଦେଖିବେ, ତାଙ୍କ ପିଲାମାନେ କ'ଣ ଗୋଟେ ଗୀତ ଗାଆନ୍ତି କି କେଉଁ ଲାଇନ୍ରେ ଟିକେ ଆସନ୍ତି, ପ୍ରମୋଟ୍ କରିଛନ୍ତି ଇଏ।
ପ୍ରମୋଟ କରିଛନ୍ତି ସେମାନେ।
କିନ୍ତୁ ଇଏ ଏକମାତ୍ର ବ୍ୟତିକ୍ରମ କି ମୋ ପିଲାମାନେ ଗାଇବେନି, ଲାଇନ୍ରେ ପଶିବେନି। ତାପରେ ସେ ଗଲା, ମୁଁ ଟିକେ ଗୀତ ଫୀତ।
ଯଦି ସିଏ ପ୍ରମୋଟ କରିଥାନ୍ତେ କିମ୍ବା ଆପଣମାନଙ୍କ ହାତ ଧରିକି ଶିଖେଇଥାନ୍ତେ, ତେବେ କିଛି ଅଲଗା ହେଇଥାନ୍ତା କି?
ହଁ, ହେଇଥାନ୍ତା। ମୁଁ ତ ବହୁତ ଆଗକୁ ଯାଇଥାନ୍ତି, ମୁଁ ବହୁତ ଆଗକୁ ଯାଇଥାନ୍ତି।
ମନରେ ଦୁଃଖ ରହେ, ଅଭିମାନ?
ନାଇଁ, ଅଭିମାନ କ'ଣ ଅଭିମାନ?
ବାପା କାହିଁ ଶିଖେଇଲେନି ବୋଲି?
ନା, ନାଇଁ, ଶିକ୍ଷା ସେ କହୁଥିଲେ, ଶିକ୍ଷା ମାନେ ଛୋଟବେଳୁ ଆମର କ୍ଲାସିକାଲଟା ଆମର ଶିଖିବାର ଥିଲା। ହଁ, ଯେଉଁଟାକି ଗ୍ରାମାର। ଆଜିକା ନୂଆ ପିଢ଼ି ବି ମୁଁ କହିଦେଉଛି, ତୁମେ ଗୀତ ଗାଉଛ, ଗାଇ ଦେଉଛ, ଇଏ କରୁଛ, ଆଗ କ୍ଲାସିକାଲଟା ଶିଖିବାକୁ ପଡ଼ିବ ତୁମର, ଫଣ୍ଡାମେଣ୍ଟାଲ ସେଇଟା।
ଆପଣ ଶିଖିନାହାନ୍ତି?
ମୁଁ ଶିଖୁଥିଲି, ମହେଶ୍ୱରାଙ୍କ ପାଖରେ ଶିଖୁଥିଲି। ଆଉ ମୋତେ କ'ଣ କରନ୍ତି ନା, ଆଉ ଜଣଙ୍କ ପାଖରେ ଶିଖୁଥିଲି, ପ୍ରକାଶ ମହାପାତ୍ରଙ୍କ ପାଖରେ ଶିଖୁଥିଲି। ମୋତେ କ'ଣ କରନ୍ତି, ସକାଳ 7ରୁ ଜଣଙ୍କ ପାଖରେ ସକାଳ 7ରେ ଡକେଇବେ, 6:30 7 ଯିବି, ଅଲଗା ଷ୍ଟୁଡ଼େଣ୍ଟ ବସିଥିବେ, ବସେଇଥିବେ, ମୋତେ ଲାଷ୍ଟକୁ ଦେବେ। 3 ଘଣ୍ଟା ପରେ ମୁଁ ଖାଲି ଶୁଣୁଥିବି ସମସ୍ତଙ୍କର ଗୀତ। ମହେଶ୍ୱରଙ୍କ ପାଖରେ ସେମିତି ସକାଳ ସନ୍ଧ୍ୟା 6:30ରେ ଯିବି, ମୋତେ ପାଳି ପଡ଼ିବ 9:30 ବେଳକୁ।
କାହିଁକି?
ବସାନ୍ତି, ଶୁଣାନ୍ତି ଆଉ ହଁ, ଆଉ ଶୁଣୁ, ଗୀତ ଶୁଣୁ, ଆଗ ଇଏ କର। ଶୁଣି ଶୁଣି କେତେ ଶୁଣ, ମୋତେ ଭାରି ଇଏ ଲାଗିଲା ପୁରା, ମୋର ପେସେନ୍ସ ରହିଲାନି ପୁରା। ମୁଁ ଅଧଘଣ୍ଟା ଘଣ୍ଟାଏ କେଉଁଠି ବସିପାରେନି, ମୁଁ ତ ପେସେନ୍ସ ମାନେ ମୁଁ ତାପରେ ଇଏ କରିଲି।
ଅକ୍ଷୟ ମହାନ୍ତିଙ୍କ ପୁଅ ପାଇଁ ଯଦି
ହେଇଥିବ ବୋଧେ, ସେଇ ଜିନିଷ ବି ହେଇଥିବ।
ନା, ଏମିତି ବି ହେଇପାରିଥାନ୍ତା।
ହଁ, ତାଙ୍କର ଗୋଟେ ଇଏ ରହୁଥିବ।
ଦେବା ପାଇଁ ବି ହେଇପାରିଥାନ୍ତା, ସେମାନେ କରିନାହାନ୍ତି କେବେ?
ନାଇଁ, ତାଙ୍କର ସେଇଟା ବି ହେଇଥାଇ, ମୁଁ କାହାକୁ ଦୋଷ ଦେଉନି, ହେଇଥାଇପାରେ।
କିଏ ଜାଣିଥିବ।
ଯିଏ ଅକ୍ଷୟ ମହାନ୍ତି ତାଙ୍କ ପୁଅ ବସିଛି ଏଇଠି, ଇଏ କରୁଛି, ସେଇ ହେଇଥିବ। ମୁଁ ସେସବୁରେ ଆଉ ଇଏ ନାହିଁ, କାରଣ ମୁଁ ଯେତିକି ବି ଗାଉଛି, କ'ଣ କରୁଛି, ମୋର କ୍ଲାସିକାଲ ଶିକ୍ଷା ଆବଶ୍ୟକତା ମୋର ନାହିଁ ଆଉ। ଆଉ
ଭାଇ, ଅକ୍ଷୟ ମହାନ୍ତି ମଧ୍ୟ କ୍ଲାସିକାଲ ବେଶୀ ଶିଖିନଥିଲେ?
ସେ ଶିଖିଥିଲେ, 1.5 ବର୍ଷ 2 ବର୍ଷ ଶିଖିଛନ୍ତି। ସେ ଗୋଟେ ଅଲଗା ଟାଇପ୍ର ଆଜ୍ଞା। ସେ ନ ଶିଖିକି କେଉଁ ରାଗ ବିଷୟରେ ସେ ନ ଜାଣିଛନ୍ତି କହିଲେ, ସେଇ ତ ହେଲା ତାଙ୍କର ଖାସିୟତ। ମ୍ୟୁଜିସିଆନ୍ ଯେତେକ ଅଛନ୍ତି ଆକାଶବାଣୀରେ, ଯେଉଁ ଫ୍ୟାନ୍ସ ମାନଙ୍କଟା ମାନେ ବମ୍ବେ ଇଏରେ, ସେମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଏ ଲୋକଟା କିଛି ଜାଣିନି କିନ୍ତୁ ସବୁ ଜାଣିଛି। କେଉଁ ରାଗ ବିଷୟରେ ଆରୋହ ଅବରୋହ କେଉଁଟା କ'ଣ ଇଏ ସବୁ ଜାଣିଛନ୍ତି ସେ। ତାବଲାର ତାଳ ଇଏ ସିଏ, କେଉଁ ତାଳରେ ବଜିବ, ଦାଦରା ଗରବା 16 ମାତ୍ରା ଇଏ ସବୁ, ମାନେ ଏତେ ନଲେଜ ତାଙ୍କର ପୁରା ଇଏ ଥିଲା। କିଛି କ୍ଲାସିକାଲ ଶିଖିନାହାନ୍ତି, ସେଇଟା ହେଲା ତାଙ୍କୁ ଆଶ୍ଚର୍ଯ୍ୟ କରିଦିଏ ପୁରା ସମସ୍ତଙ୍କୁ ପୁରା। ସେଇଟା ଗୋଟେ ମାନେ ଗଡ଼୍ ଗିଫ୍ଟେଡ଼ ସେ ଟ୍ୟାଲେଣ୍ଟ ଗୋଟେ।
ଆପଣ ଗୀତ ଗାଆନ୍ତି, ଆପଣ ଚାରି ଭାଇ ଭଉଣୀ?
ଆଜ୍ଞା।
ନା ଆଉ?
ପାଞ୍ଚ ଭାଇ ଭଉଣୀ।
ପାଞ୍ଚ ଭାଇ ଭଉଣୀ। ତ ଆଉ କିଏ କିଏ ଗୀତ ଗାଆନ୍ତି?
ଭାଇ ଅଲ୍ ଇଣ୍ଡିଆ ରେଡ଼ିଓରେ ମ୍ୟୁଜିକ୍ ଡାଇରେକ୍ଟର।
ଆଜ୍ଞା, ସେ ତ ଗାଆନ୍ତି।
ହଁ, ଅଲ୍ ଇଣ୍ଡିଆ ରେଡ଼ିଓର ଆପ୍ରୁଭ୍ ମ୍ୟୁଜିକ୍ ଡାଇରେକ୍ଟର। ସେ ବି ଭଲ ଗାଏ। ସେ ଟିକେ ଷ୍ଟେଜ୍ କମ୍ଫର୍ଟ ନୁହେଁ, ଷ୍ଟେଜ୍ ଟିକେ ନର୍ଭସ୍ ତାର ଟିକେ ଥାଏ। ଆଉ ମ୍ୟୁଜିକ୍ ସେ ଦେଇଛି ଫିଲ୍ମରେ, ଗୋଟେ ଦୁଇଟା ଫିଲ୍ମରେ ଦେଇଛି ମ୍ୟୁଜିକ୍, ଫିଲ୍ମ ଇଏରେ, ଆଲବମ୍ରେ ବି 8-10ଟା କରିଛି।
ଭଉଣୀମାନେ?
ଭଲ ମ୍ୟୁଜିକ୍ ଦିଏ। ଯେତେବେଳେ ଲକ୍ଟା ସଦାବେଳେ ଇଏ, କେତେବେଳେ ଗୀତ ହିଟ୍ ହେବ ଇଏ ତୁମେ କହିପାରିବନି।
ଭଉଣୀମାନେ?
ଭଉଣୀମାନେ ନାହିଁ, ଭଉଣୀମାନେ ଏତେ ଗୀତ ସେମାନେ। ମୋ ମଝିଆ ଭଉଣୀଟା ଭାରି ବଢ଼ିଆ ଭଏସ୍ଟା ଥିଲା। ମୁଁ ସଦାବେଳେ କହେ, ମୋ ମଝିଆ ଭଉଣୀ ଶ୍ରେୟା, ସିଏ ମାନେ ତାର ବହୁତ ବଢ଼ିଆ ଭଏସ୍ଟା ଥିଲା। ସିଏ ଡାଡ଼ି ଯଦି ପ୍ରମୋଟ୍ କରିଥାନ୍ତେ, ସିଏ ଆଜିକା ଡେଟ୍ରେ ଟପ୍ ସିଙ୍ଗର୍ ହେଇ ଗୋଟେ ରହିଥାନ୍ତା। ଡାଡ଼ି ତ ଆମକୁ ତ ଆଲାଉ କଲେନି, ଝିଅମାନଙ୍କୁ ତ ଛାଡ଼, ସେ ତ ଟୋଟାଲି ଆଲାଉ କରିବେନି।
କ'ଣ କହିବା, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ଅକ୍ଷୟ ମହାନ୍ତିଙ୍କ ଗୀତକୁ ଲୋକ ଏବେ ବି ଶୁଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ଡିଟୋ ଅକ୍ଷୟ ମହାନ୍ତିଙ୍କ ଭଳିଆ ଗାଇପାରୁଛନ୍ତି।
କିନ୍ତୁ ଆପଣଙ୍କ ସିନେମାରେ କିମ୍ବା ଆଲବମ୍ ଜଗତରେ ବହୁତ କମ୍ ଆପଣଙ୍କର ଅଛି ଗୀତ।
ହଁ, ରହିବ। ମୁଁ କାହାକୁ ଯାଇକି ହାତ ଯୋଡ଼ିକି କାମ ମାଗିବି? ମାନେ ମୁଁ ତ ମାଗେନି କାହାକୁ। ଆଉ ସବୁ ଗ୍ରୁପିଜିମ୍ ଚାଲିଛି। ଆଉ ଅକ୍ଷୟ ମହାନ୍ତି ଗୋଟେ କଥା କହିବି, ଅକ୍ଷୟ ମହାନ୍ତିକୁ ଯେତେବେଳେ ଆପଣ କ୍ୟାମେରା ଆଗରେ, ହେ ମୋ ଗୁରୁ ଥିଲେ, ମୋର ଇଏ ଥିଲେ, ମୋତେ ଭାରି ଭଲ ପାଉଥିଲେ, ମୋତେ କୋଳରେ ବସିକି ବୁଲୁଥିଲେ, ମୋତେ ଆଶୀର୍ବାଦ କରିଛନ୍ତି ସେତେବେଳେ ଯେ, କିନ୍ତୁ ନିରାଟ ସତ କଥା, କିଛିଟା ଜେଲସନେସ୍ ବି ରହିଛି। ଜେଲସନେସ୍ ବି ରହିଛି ସେତେବେଳର ଇଏ ଯେ ଆମେ ଅକ୍ଷୟ ମହାନ୍ତି ଭଳିଆ ଆମେ ନାଁ କାହିଁ ହେବନି, ଗୋଟେ ଜେଲସନେସ୍ ରହିଛି। ମାନେ ଗୋଟେ ପ୍ରକାର ଡର ବି ଥିବ, କାରଣ ଡାଡ଼ି ଯେତେବେଳେ ଥିଲେ ସେ ପୁରା ଡୋମିନେଟ୍ କରିକି ରଖିଥିଲେ। ଓଡ଼ିଆ ସଙ୍ଗୀତ ମାନେ ଜଣଙ୍କର ନାଁ ସେତେବେଳେ ଉଠୁଥିଲା ଅକ୍ଷୟ ମହାନ୍ତି, ଆଉ କାହାକୁ ଚିହ୍ନି ନଥିଲେ ଲୋକ।
କେବଳ ସଙ୍ଗୀତ ନୁହଁ, ଗୀତିନାଟ୍ୟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର।
ଦିନ ଥିଲା, ମୁଁ ଜାଣିଛି ଏଇଟା, ଯେଉଁ ଗୀତ ବି ହିଟ୍ ହଉ, ଇଏ ହଉ, ଓଡ଼ିଆ ଗୀତ ଯେକୌଣସି ଅଲଗା ସିଙ୍ଗରଙ୍କ ହିଟ୍ ହଉ, ଲୋକ ଭାବୁଥିଲେ ଅକ୍ଷୟ ମହାନ୍ତି ଗୀତ ହେଇଛି ଏଇଟା। ତ ଜଣକୁ ଚିହ୍ନୁଥିଲେ, ସେଇ ଜିନିଷଟା ସମସ୍ତଙ୍କ ପାଇଁ ଜେଲସନେସ୍ ରହୁଥିଲା। ଅବିକା ଆମେ ଯେଉଁଟା ଯଦି ପଶିଯିବା କି ସେଇଟା ଗୋଟେ ଡର ଥିବ କି ଏମାନେ ପଶିଗଲେ ପୁରା ଆମର ପୁରା ଦାନା ପାଣି ପଳେଇବ କାଳେ, ସେଇ ଜିନିଷଟା ବି ଡର ରହୁଥିବ ନିଶ୍ଚୟ। ସମସ୍ତଙ୍କର ବି ଅଛି।
ଆପଣ କେବେ ଆପ୍ରୋଚ୍ କରିନାହାନ୍ତି କାହାକୁ?
ମୁଁ ଗୋଟେ ଥର ଆପ୍ରୋଚ୍ କରିଥିଲି ପରା ଥରେ ଗୋଟେ, ସେତେବେଳେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ଯାଇକି, ଆଲବମ୍ ସେତେବେଳେ ବହୁତ ଚାଲିଥିଲା। ସିଏ ତାଙ୍କ ଆଡ଼ୁ କହିଲେ ଗାଇବୁ, ଗୋଟେ ହେଉଛି ଆଲବମ୍। ମୁଁ କହିଲି ହଁ, ମୁଁ ଗାଇବି ଆଉ।
ଆପଣ କହୁଛନ୍ତି 90s କଥା?
ନାଇଁ ମ।
ଏବେ?
ଏଇ 2006-7 କଥା। ମୁଁ କହିଲି ମୁଁ ଗାଇବି, ମୋତେ ଗୋଟେ ଦିଅ, ଇଏ ଗାଇବି। ହଉ ଆ, ମାଧ୍ୟମ ଆର୍ଟ୍ସରେ ହେଉଛି ଟ୍ରାକ୍ ହେବ, ତୁ ଆସିବୁ। ମୁଁ ଯାଇ ପହଞ୍ଚିଗଲି, ଇଏ କଲି। ତାପରେ ଗୀତ ଟ୍ରାକ୍ ହେଲା, ଡବିଂ ଯେତେବେଳେ ହେଲା, ସବୁ ସିଙ୍ଗର ମାନେ ଆସିଲେ। ମୁଁ କହିଲି ମୋତେ ପାଳି ପଡ଼ିବ। ମୁଁ ଅନେଇଛି, ଗୋଟେ ଗୋଟେ ସିଙ୍ଗର ସବୁ ଗାଇ ସାରିଲେଣି, ଇଏ କରିଛନ୍ତି। ତାପରେ ମୁଁ ଆଉ କିଛି କହିଲିନି ତାଙ୍କୁ, ମୋତେ ଦେଲେନି ବୋଲି। ତାପରେ ପଛରେ କିଛି ଶୁଣିଲା ବେଳକୁ ସେ ଲୋକ ଗୋଟେ କ୍ରେଡ଼ିଟ୍ ନେଲା, ହେଁ, ସେ ଗୋଟେ ଏରାଗରା, ସେ ଗୋଟେ କ୍ରେଡ଼ିଟ୍ ନେଲା। ମୁଁ ମୋର ଅଛି ନା ଆଉ ଯେଉଁ ଅକ୍ଷୟ ମହାନ୍ତି ପୁଅ ଆସି ମୋତେ ଆସିଥିଲା ଗୀତ ଗାଇବା ପାଇଁ ଆପ୍ରୋଚ୍ କରୁଛି, ସେ ଗୋଟେ କ୍ରେଡ଼ିଟ୍ ନେଲା। ମୁଁ କହିଲି ଆଲୋ ବୋପାଲୋ, ଇଏ ମହାଜଘନ୍ୟ କଳାକାର ସବୁ ଏଇଠି ଅଛନ୍ତି, ମୋ ଦରକାର ନାହିଁ, ମୁଁ ଯେତିକି ଅଛି ମୋର ଇଏ ଅଛି। ମୁଁ ମୋର ନିଜର ନାଁ ହଉ କି ନ ହଉ ମୋର ପରବା ନାହିଁ। As a son of Akshay Mohanty ମୋ ଲାଇଫ୍ରେ ବହୁତ ଗ୍ଲାମର୍ ନେଇସାରିଛି, ବହୁତ କ୍ରେଜ୍ ମୁଁ ନେଇସାରିଛି। ଘରେ ରଖିବାକୁ ଜାଗା ନାହିଁ। ମୁଁ ସେ ନାଁଟାକୁ ବଞ୍ଚେଇକି ରଖିବା ସେଇ ପ୍ରୟାସରେ ଚାଲିଛି। ଅକ୍ଷୟ ମହାନ୍ତିଙ୍କ ନାଁଟା ବଞ୍ଚିକି ରହୁ, କାରଣ ତାଙ୍କ ପାଇଁ ମୁଁ କିଛି କରିପାରିଲିନି। ମୁଁ ରୋଜଗାର କଲାବେଳୁ ସେ ଚାଲିଗଲେ। ମୁଁ ତାଙ୍କ ପାଇଁ କିଛି ଭାବୁଥିଲି କରିବି ବୋଲି ଲାଇଫ୍ରେ କ'ଣ, ସେ ତ ଚାଲିଗଲେ। ତାଙ୍କ ଆବର୍ତ୍ତନରେ ଯଦି ଏଇଟା କରିପାରିଲି ତାହେଲେ ବହୁତ ନିଜକୁ ମାନେ ଧନ୍ୟ ମନେ କରିବି।
ସାର୍, ଆପଣ କହୁଥିଲେ ଆମେ ଫାଇନାନ୍ସିଆଲ କଣ୍ଡିସନ୍ କଥା କହୁଥିଲେ, ଯେତେବେଳେ ତାଙ୍କ ଦେହ ଖରାପ ଥିଲା ସେତେବେଳକୁ କ୍ରାଇସିସ୍ ଥିଲା? ଯଦି ଅର୍ଥ
ଦେହ ତାଙ୍କର 92ରୁ 91ରୁ ତାଙ୍କର ଟିକେ ହେଲ୍ଥ ଇଏଟା ଆସିଲାଣି ପୁରା। ମେଡ଼ିସିନ ଫେଡ଼ିସିନ ଖାଉଥିଲେ। ମା ବହୁତ ତାଙ୍କ ସେବା କରିଛି, ବହୁତ ଲାଗିଛି ତାଙ୍କ ଇଏ କରିକି ସେବା କରିଛି। ଆଉ ଯେତେବେଳେ ହସ୍ପିଟାଲାଇଜ୍ ଯେତେବେଳେ ହେଲେ, ଇଏ ହେଲେ, ସେତେବେଳେ ଗଭର୍ଣ୍ଣମେଣ୍ଟ ସପୋର୍ଟ କଲା ଆମକୁ।
ଯଦି ଆଗରୁ ଟିକେ ହେଇଥାନ୍ତା ତେବେ କିଛି ଅଲଗା ହେଇଥାନ୍ତା।
ହଁ, ତାଙ୍କର ଇଏ ରହିଥିଲା।
ସପୋର୍ଟଟା ଟିକେ ଲେଟ୍ରେ ହେଲା।
ସପୋର୍ଟଟା ତ ବଞ୍ଚିଥିଲା ବେଳେ କିଏ ପଚାରେ, ଗଲା ବେଳକୁ ତ ହେ ଏଡ଼େ ବଡ଼ ଲୋକଟା ପଳେଇଲା, ଇଏ ପଳେଇଲା, ସେଇଆ ତ ହେଲା ନା। ଅକ୍ଷୟ ମହାନ୍ତି ବଞ୍ଚିଥିଲା ବେଳେ କ'ଣ ଗୋଟେ ସେ ବଦନାମୀ ଲୋକ କରୁଥିଲେ, ଦୁନିଆ ତାଙ୍କ ବିଷୟରେ କହୁଥିଲେ। ଗଲା ପରେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା, ସେ ପୁରା ମହାନ ଇଏ ହେଲା। ମଣିଷ ବଞ୍ଚିଥିଲା ବେଳେ ଚିହ୍ନି ପାରେନି, ମଲା ପରେ ସବୁ ଲୋକକୁ ଚିହ୍ନନ୍ତି।
ତାଙ୍କର ଲେଖାଠୁ ନେଇକରି ବିଭିନ୍ନ ପ୍ରକାର ଜିନିଷରେ ଦେଖାଯାଇଛି ଯେ ଏଇ ଯେଉଁ ବଦନାମ ଶବ୍ଦଟା ଆପଣ କହିଲେ, ଏ ଜିନିଷଟା କେବେ ନା କେବେ ଉଠିଛି ତାଙ୍କ ବିଷୟରେ। ତ କେମିତି ପରିବାରରେ ଏଇଟାକୁ ଫେସ୍ କରୁଥିଲେ?
କ'ଣ କରିବା ଆଉ, ସେଇଟା ବାଟ ବି ଇଗ୍ନୋର କରୁ। जिसका नाम वही बदनाम। ମନ୍ଦିର ତୋଳିଲେ ବି ନା, ବାଟରେ ହେଲେ ବି ନା।
99 ରାଣୀ ରାଜା ମଧ୍ୟ ସେ ସମୟରେ ଗୋଟେ
ହଁ, ତାଙ୍କ ଫିମେଲ୍ ଫ୍ୟାନ୍ ଫଲୋଅର୍ ବହୁତ ଥିଲେ।
ଥିଲେ।
ତା ମାନେ ନୁହେଁ କି ତାଙ୍କ ବିଷୟରେ ଯେଉଁ ଅପପ୍ରଚାର କରାଯାଏ ସେଇଟା ସବୁ ସତ।
ନା।
ସେ ସେସବୁର ବହୁତ ଉର୍ଦ୍ଧ୍ୱରେ ଥିଲେ ସେ। ସେ ସଙ୍ଗୀତ ଛଡ଼ା କାହାକୁ ଭଲ ପାଉନଥିଲେ। ସଙ୍ଗୀତ ପରେ ଦ୍ୱିତୀୟରେ ଯଦି କାହାକୁ ଭଲ ପାଉଥିବେ, ସେ ହେଲେ ଆମେ ତାଙ୍କ ପିଲାମାନେ ନୁହେଁ, ମୋ ମା, ତାଙ୍କ ସ୍ତ୍ରୀ, ମାନେ ମୋ ମା, ତାଙ୍କୁ ହିଁ ଭଲ ପାଉଥିଲେ। ଆଉ ଯେତେ ଫ୍ୟାନ୍ ଫଲୋଅର୍ ଥାଆନ୍ତୁ, ଯେତେ ଇଏ ଥାଆନ୍ତୁ, ସିଏ ଅଲଗା ଇଏରେ ଥିଲେ।
ଯାଯାବର ଗୀତଟା ଲେଖିବା ପାଇଁ ତାଙ୍କୁ ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ମାସାଧିକ କାଳ ଲାଗିଥିଲା।
ହଁ।
କ'ଣ ଥିଲା ସେ ଷ୍ଟୋରି?
ହଁ, ସେତେବେଳେ ଯାଯାବର ଫିଲ୍ମ ଆମର ଅନ୍ନପୂର୍ଣ୍ଣା ଥିଏଟରରେ ଗୋଟେ ନାଟକ ହେଉଥିଲା, ବିଜୟ ମିଶ୍ର ଲେଖିଥିଲେ। ସେଇଟାକୁ ଦେଖିକି ସେ ବିଜୟ ମିଶ୍ରଙ୍କୁ ଯାଇ କହିଲେ ଯେ ବିଜୟ, ଏଇଟା ଫିଲ୍ମ କରିବା। ଫିଲ୍ମ କରିବା, ପଇସା ପତ୍ର କେଉଁଠୁ ଆଣିବା? ତାପରେ ଦୁଇ ଜଣ ଯାକ ସାଇକେଲରେ ଧରିକି ପୁରା କଟକ ସାରା, ଓଡ଼ିଶା, ମାନେ କଟକ ତ ବୁଲିଛନ୍ତି, ପୁଣି ବସ୍ରେ ଯାଇକି ଓଡ଼ିଶା ସାରା ବୁଲିଛନ୍ତି କିଏ ପ୍ରଡ୍ୟୁସ୍ କରିବ ବୋଲି। ବହୁତ କଷ୍ଟରେ ପ୍ରଡ୍ୟୁସର୍ ମିଳିଲେ। ମିଳିଲା ପରେ ଯାଯାବର ଫିଲ୍ମ ପାଇଁ ଚାଲିଲା, କାମ ଚାଲିଲା। ତାପରେ ଗୀତ ଦାୟିତ୍ୱ ଯେତେବେଳେ ରହିଲା, ସେତେବେଳେ ତାଙ୍କ ସଦାବେଳେ କ୍ରିଏଟିଭ୍ ମାଇଣ୍ଡ ନା, କହିଲା ଏଇଟା ଗୋଟେ ଓଡ଼ିଶାରେ ଟାଇଟଲ୍ ଗୀତ କେବେ ହେଇନି, ଆମେ ଟାଇଟଲ୍ ଗୀତଟେ କରିବା ହେଲା। ତ ଯାଯାବର, ଆଉ ସେ ଯାଯାବର ଫିଲ୍ମ ହେଲା ପୁରା trend changer, Odia film trend changer. ମାନେ ଯେଉଁଟାକି ହିରୋର ହିରୋ ଷ୍ଟାଇଲିଶ, ହିପି ବାଳ, ବେଲ୍ ବଟମ୍ ପ୍ୟାଣ୍ଟ, ମୋଟା ବେଲ୍ଟ ସେତେବେଳେ, ମାନେ ଯେଉଁ ହିନ୍ଦୀ ଫିଲ୍ମ ଭଳିଆ, ଯେଉଁ ଶ୍ରୀରାମ ପଣ୍ଡା।
ଶ୍ରୀରାମ ପଣ୍ଡା।
ଶ୍ରୀରାମ ପଣ୍ଡା। ଆଉ ଗୀତ ବି ଦେଖିବେ, ସେତେବେଳେ ଗୀତ ଯେଉଁ ହ୍ୟାଣ୍ଡସ୍ ୟୁଜ୍ ହୋଇଥିଲେ ସେତେବେଳେ, ମାନେ ଆଜିକା ଡେଟ୍ରେ ଯଦି ଖର୍ଚ୍ଚ ହେଇଥାନ୍ତା, ମାନେ କେତେ ଖର୍ଚ୍ଚ ହେଇଥାନ୍ତା ସେ ଗୀତରେ, ଭାବିବାକୁ ଭାବିଲେ ବି ମାନେ ଇଏ ହେଉନି। ସେତେବେଳେ ସେମିତି ଏତେ ଖର୍ଚ୍ଚ ହେଇଥିଲା। ତ ସେଇ ଯୋଗୁଁ ମାଇଲ୍ ଷ୍ଟୋନ୍।
ଯାଯାବର ଶବ୍ଦଟା ଲେଖିଦେଇକି।
ଯାଯାବର ଲେଖା ହେଲା ସେ ଟାଇଟଲ୍ ଗୀତଟା, ସେ ଖାଲି ଯାଯାବର ମନ ମୋର, ଯାଯାବର ମନ ମୋର, ତାପରେ ଆଉ ଆସିଲାନି ସେକେଣ୍ଡ ଲାଇନ୍ କ'ଣ। 15-20 ଦିନ ପରେ ତାପରେ ପୁଣି ମନେ ଗୋଟେ ଆସିଲା ମୁଣ୍ଡକୁ, ସୀମାହୀନ ଆଶା ମୋର। ତାପରେ ପୁଣି ଆସିଲାନି ମାଇଣ୍ଡ, ପୁଣି ଲେଖା, ପୁଣି ମାସେ ଦେଢ଼ ମାସ ଗଡ଼ିଗଲା। ତାପରେ ନୀତି ଗଢ଼େ ନୀତି ଭାଙ୍ଗେ, ଗୋଟେ ଗୋଟେ ପାର୍ଟ ହେଇଛି। ସ୍ୱରଟା ବି ବହୁତ ସମୟ ଲାଗିଛି ପୁରା। ରେକର୍ଡ଼ିଂ ଯେଉଁ ହେଲା, ସେ ଗୋଟିଏ ଗୀତ ସକାଳ 9ରେ ଆରମ୍ଭ ହେଲା। ସେତେବେଳେ ତ ଲାଇଭ୍ ଚାଲୁଥିଲା ନା, ହ୍ୟାଣ୍ଡସ୍ ମାନେ ବଜାଉଥିବେ ଇଏ। ସକାଳ 9ରେ ଆରମ୍ଭ ହେଲା, ରାତି 9ରେ ସରିଲା। 12 ଘଣ୍ଟା ପୁରା, 12 ଘଣ୍ଟା ରେକର୍ଡ଼ିଂ ହେଇଛି ପୁରା ସେଟା।
ସାର୍, ସେଇ ପୁରା ଐତିହାସିକ ଗୀତଟିର ପଦଟେ ଖାଲି।
ଯାଯାବର ମନ ମୋର ସୀମାହୀନ ଆଶା ମୋର, ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ, ସ୍ୱପ୍ନର ବାଲି ଘର, ବାଲି ଘର, ରୁ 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 ଯା ଯା ବର।
ସାର୍, ଅକ୍ଷୟ ମହାନ୍ତି ନିଜେ ଲେଖୁଥିଲେ।
ଆଜ୍ଞା।
ଆପଣଙ୍କ ଇଣ୍ଟରଭ୍ୟୁରେ କହିଥିଲେ ଯେ ବହୁତ ଲେଖା ବି ମଧ୍ୟ ଅଛି, ତାକୁ କେବେ ଡେଭଲପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି?
ହଁ, ସେଇ ଭାଇ କରେ ସବୁ। ଯେଉଁ ଆମ ତାଙ୍କର ଯେଉଁ ଗଳ୍ପ ବହି ବହୁତ ପପୁଲାର ଆଜ୍ ଏ ରାଇଟର, ସାହିତ୍ୟିକ ହିସାବରେ ତାକୁ ହୁଏତ ଅନ୍ୟ ସାହିତ୍ୟିକ ଈର୍ଷାରେ ତାଙ୍କୁ ସେଇ ଜିନିଷଟାକୁ ପୁରେଇ ନଥିଲେ, କିନ୍ତୁ ଲୋକମାନଙ୍କୁ କିଏ ଅଟକେଇବ? ତାଙ୍କର ଯେତେକ ପୁସ୍ତକ ମେଳାରେ ଆପଣ ଦେଖିବେ, ତାଙ୍କ ବହି ବହୁତ ସେଲିଂ ହୁଏ। ଅକ୍ଷୟ ମହାନ୍ତିଙ୍କର ବହି ଖୋଜି ଖୋଜି ଲୋକ ନିଅନ୍ତି ସବୁ। ଆଉ ସେଇ ପବ୍ଲିସିଂ ଏଇଟା ଅବିକା ଭାଇ ସବୁ କରୁଛି ଅବିକା ସେଇ ସବୁ। ତାଙ୍କ ଗୀତ ମାନେ ସିଏ କହୁଥିଲେ କି 7 8,000 7,000 ଗୀତ ଗାଇଛନ୍ତି ସେ ଲାଇଫରେ, ଆଉ ତା ଦେହରୁ 90% ସବୁ ରେଡ଼ିଓରେ ଗାଇଛନ୍ତି। ରେଡ଼ିଓରେ ସବୁ ଗାଇଥିଲେ। ରେଡ଼ିଓରେ ଆମେ ଯେତେବେଳେ ଗଲୁ ସେଟାକୁ ମାନେ ବାହାର କରିବା ପାଇଁ କେଉଁଠୁ କ'ଣ ଅଛି ଗୀତ ସବୁ, ମାନେ ଆପଣ ଆଶ୍ଚର୍ଯ୍ୟ ହେବେ, ସେମାନେ କହିଲେ ଯେ ଏଇଟା ହୁଇ ଖାଇଯାଇଛି ସବୁ। ସେତେବେଳେ ସବୁ ଇଏରେ ରୋଲ୍ ଇଏରେ ହେଉଥିଲା ସବୁ ନା, ଉଇ ଖାଇଯାଇଛି, ତାଙ୍କ ଗୀତ ନଷ୍ଟ ହେଇଯାଇଛି ସବୁ। ମାନେ 50-60% ଗୀତ ନଷ୍ଟ ହେଇଯାଇଛି, ସେ ଯେଉଁ ଡିସ୍କ ଗୁଡ଼ା ସବୁ ନଷ୍ଟ ହେଇଯାଇଛି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଅନ୍ୟ ସବୁ ଓଡ଼ିଆ ସିଙ୍ଗରଙ୍କର ସମସ୍ତଙ୍କର ସହି ସଲାମତ ଅଛି, ତାଙ୍କର ନଷ୍ଟ ହେଇଯାଇଛି। ମାନେ ଆମେ ଭାବୁଛୁ ସେ କିଏ ଜାଣିଶୁଣି ଏଇଟା ଗୋଟେ ଈର୍ଷା ଭାବରେ ସେ ସବୁ ନଷ୍ଟ କରିଦେଇଛି, କ'ଣ କରିଦେଇଛି, ସବୁ ଇରେଜ୍ ମାରିଦେଇଛି, କ'ଣ କରିଦେଇଛି, ସେ ହେଇଥାଇପାରେ। କିନ୍ତୁ ତାଙ୍କ ଯେଉଁ ଲେଖା ବହି, ଯେଉଁ ପୁରୁଣା ଡାଏରୀରେ ସବୁ ରେଡ଼ିଓ ଗୀତ ସବୁ ବହୁତ ଚମତ୍କାର ଗୀତ ସବୁ ଥିଲେ।
ସେ ସମୟରେ ସେ ନିଜର କାହାକୁ ନିଜର କମ୍ପିଟିଟର କେବେ ଭାବିଛନ୍ତି?
ନା, ସେ କହିବା ମୁଁ ନିଜେ ନିଜର ପ୍ରତିଦ୍ୱନ୍ଦ୍ୱୀ। ସେ ଅନ୍ୟମାନେ କିନ୍ତୁ ବହୁତ ପ୍ରତିଦ୍ୱନ୍ଦିତା କରୁଥିଲେ। ମାନେ ସେତେବେଳେ ସେ ୱାନ୍ ମ୍ୟାନ୍ ଆର୍ମି ଥିଲେ ସେତେବେଳେ ବହୁତ, ମାନେ ମୁଁ ତ ଜନ୍ମ ହେଇନଥିଲି, କିନ୍ତୁ ଯେଉଁ ବୟସ୍କ ଲୋକ ଥାଆନ୍ତି, ସେ ତାଙ୍କ ଏରାର ସେ ସିଙ୍ଗର ଯେଉଁ ମାନେ ଯେଉଁ ତାଙ୍କ ଏରାର ଲୋକ ଯେଉଁମାନେ ଥିଲେ ଅଡ଼ିଏନ୍ସ, ସେ ସବୁ କହନ୍ତି, କହିଲେ ଅକ୍ଷୟ ମହାନ୍ତିର ଯେଉଁ କ୍ରେଜ୍ ଥିଲା ସେତେବେଳେ ଗୋଟେ ଓଡ଼ିଆ ହିରୋର ବି ସେ କ୍ରେଜ୍ ନଥିଲା, ସେ ଗ୍ଲାମର୍ ନଥିଲା, ଏତେ ପପୁଲାର ଥିଲେ ପୁରା। ଆଉ ଯେଉଁଥିପାଇଁ ବହୁତ ଈର୍ଷା ବି କରନ୍ତି ଅନ୍ୟ ଆର୍ଟିଷ୍ଟ ମାନେ। ଇଏ ହେଲା ଆମର କ'ଣ କଙ୍କଡ଼ା ଟିକେ କଙ୍କଡ଼ା ପ୍ରକୃତି ଅଛି ନା, ଗୋଡ଼ ଟାଣିବା।
ଗୋଡ଼ ଟଣା।
ତାଙ୍କ ଦେଖା ଦେଖି ବହୁତ ପ୍ରତିଦ୍ୱନ୍ଦିତା କଲେ, ସେମାନେ ବି କିଛିଟା ନାଁ କଲେ, କିଛିଟା ଭଲ ଗୀତ କଲେ, କିନ୍ତୁ ସେ ପହଞ୍ଚି ପାରିଲେନି ଆଉ।
ଅକ୍ଷୟ ମହାନ୍ତିଙ୍କର ବହୁତ ଗୀତ ଅଛି ରିମେକ୍ ହେଇଛି। ତାଙ୍କ ଗୀତରୁ ଶବ୍ଦ ନେଇକିରି, ମୁଖୁଡ଼ା ନେଇକିରି ବି ଗୀତ କରାହେଇଛି। ଗୋଟେ ଶବ୍ଦ ତାଙ୍କ ଗୀତଟିକୁ ବହୁତ ପପୁଲାର କରିଥିଲେ, ତାଙ୍କୁ ଗୋଟେ ଭଲ ପରିଚୟ ଦେଇଥିଲା, ମନ୍ଦ।
ହଁ।
ସେ ଶବ୍ଦ ନେଇକି ଆଜି ପର୍ଯ୍ୟନ୍ତ ପ୍ରାୟତଃ ମୁଁ ତ ଶୁଣିନି।
ସେ ଯେଉଁ ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ, ଏଇ ଗୀତଟା ରେଡ଼ିଓରେ ଗାଇଲେ ଯେତେବେଳେ, ରେଡ଼ିଓରେ ବ୍ୟାନ୍ କରାହେଲା ନା ମନ୍ଦଟା ଅଶ୍ଳୀଳ ଲାଗୁଛି। କିନ୍ତୁ ସେ ଏତେ ପପୁଲାର ହେଲା ସେ ଗୀତ, ରେକର୍ଡ଼ କଲେ, ବହୁତ ପପୁଲାର ହେଲା ସେ ଗୀତ। ମନ୍ଦ ଗୋଟେ କ'ଣ ଅଶ୍ଳୀଳ କ'ଣ ଏଇଟା ଗୋଟେ ମାନେ ଜିନିଷଟା।
ଭାଇ, ଆପଣ କହିଲେ ଯେ ଅକ୍ଷୟ ମହାନ୍ତି ସେ ସମୟରେ ଭଲ ଗୀତ କରିବା ପାଇଁ ଭଲ ଭଲ ସିଙ୍ଗରକୁ ବମ୍ବେରୁ ଆଣିଥିଲେ। ଏବେ ଗୋଟେ ବହୁତ ବଡ଼ ଆଲୋଚନା ହେଉଛି, ବମ୍ବେ ସିଙ୍ଗରଙ୍କୁ ବନ୍ଦ କରିଥିଲେ ହ୍ୟୁମାନ ସାଗର।
ଭାଇ, କହିଲେ ହୁଏତ କଣ୍ଟ୍ରୋଭର୍ସି ଆଡ଼କୁ ଯାଇପାରେ, କ'ଣ କରେ, କିନ୍ତୁ ମୁଁ ଯାହା କହିବି ସତ କଥା କହିବି।
କୁହନ୍ତୁ।
ଆପଣ କ'ଣ ଭାବୁଛନ୍ତି ବମ୍ବେ ସିଙ୍ଗରକୁ ଓଡ଼ିଆ ସିଙ୍ଗର ଅଟକେଇ ଦେବେ କହିଲେ? ଠିକ୍ ଅଛି, ଖୁସି ଲାଗିବ ଓଡ଼ିଆ ସିଙ୍ଗରଙ୍କ ଯୋଗୁଁ ବମ୍ବେ ସିଙ୍ଗର ମାନେ ଆସିଲେନି। ସତ କଥାଟା ହେଲା, 80 ଦଶକ 90 ଦଶକରେ ଯେତେବେଳେ ଟପ୍, ମନେକର 90 ଦଶକ କଥା କହୁଛି, କୁମାର ସାନୁ ଟପ୍ ସିଙ୍ଗର ଥିଲା। ସିଏ ଗୋଟେ ଓଡ଼ିଆ ଗୀତ କେତେ ନେଉଥିଲା ଜାଣିଛନ୍ତି? 10,000 ଟଙ୍କା ନେଉଥିଲା। ହେଲା, 80 ଦଶକରେ ଆମର ଅନୁରାଧା ପୌଡ଼ୱାଲ, ମହମ୍ମଦ ଅଜିଜ, ମହମ୍ମଦ ଅଜିଜ ତ ରୂପା ଶଗଡ଼ରେ 1000 ନା 1500 ଟଙ୍କା ନେଇଛି। ତାପରେ ଯେଉଁ ତା ଗୀତ ସବୁ ଅଲଗା ଗୀତ ସବୁ ପରଦେଶୀ ଚଢ଼େଇ, ରଜନୀଗନ୍ଧା ହେଲା ବେଳକୁ 2500 3000 ଟଙ୍କା ସେତେବେଳେ ନେଉଥିଲେ। ଉଦିତ ନାରାୟଣ, ବାବୁଲ ସୁପ୍ରିୟ, ସୋନୁ ନିଗମ, ଏମାନେ 10,000 ଭିତରେ ନେଉଥିଲେ। ଯେଉଁ ପ୍ରଡ୍ୟୁସର ଆଫୋର୍ଡ଼ କରି କିଛି ସେତେ 10,000 କ'ଣ କିଛି ମୂଲ୍ୟ ଇଏ ନଥିଲା, ଏତେ ବଡ଼ ଆମାଉଣ୍ଟ ନଥିଲା। ଏବେ ଗୋଟେ ବଲିଉଡ଼ ସିଙ୍ଗରକୁ ଗାଇଲେ ଓଡ଼ିଆ ଗୀତ, ଶ୍ରେୟା ଘୋଷାଲ କହିବେ ଗା ଓଡ଼ିଆ ଗୀତ ଗୋଟେ ଫିଲ୍ମରେ ଗାଇବାକୁ କହିଲେ କେତେ ନେବ ଜାଣିଛନ୍ତି? 2.5 ଲକ୍ଷ, 3 ଲକ୍ଷ। ମୁଁ ଯାହା କହୁଛି, ମୋତେ ଟିକେ ଇଏ ତାଠୁ କମ୍ ନଥିବ। ଗୋଟେ ଗୀତ ଗାଇବ 2.5 ଲକ୍ଷ 3 ଲକ୍ଷ ଟଙ୍କା ନେବ। ଅବିକା କିଏ କୈଳାସ ଖେର ନା ଅବିକା କିଏ ଅଛି, ଅରିଜିତ ସିଂ। ଅରିଜିତ ସିଂଙ୍କୁ ଗାଇଲେ ଦେଖିବା, ଅରିଜିତ ସିଂଙ୍କୁ ଓଡ଼ିଆ ଗୀତ କହିବେ, ସେ କମ୍ ସେ କମ୍ 2 ଲକ୍ଷ ଟଙ୍କା ନେବ।
ଏବେ ଓଡ଼ିଆ ଫିଲ୍ମ 20 ଲକ୍ଷ ଟଙ୍କାରେ ତିଆରି ହେଉଛି, ପ୍ରଡ୍ୟୁସର 2 ଲକ୍ଷ ଟଙ୍କା ଦେଇ ଗୋଟେ ଗୀତ ଗାଇବ, ଏତେ ଦମ୍ ଅଛି କହୁନାହାନ୍ତି?
ତ ମୁଖ୍ୟ କାରଣ ସେଇଟା।
ମୁଖ୍ୟ କାରଣ ଭାଇ ସେଇଟା। ମୁଁ ଏଇଟା ସତ କଥା କହୁଛି, ଯିଏ ଖରାପ ଭାବିଲେ ଭାବୁ। ମୁଁ କେଉଁ ଓଡ଼ିଆ ଆର୍ଟିଷ୍ଟଙ୍କ ଇଏରେ କହୁନି କି ଇଏ କହୁନି, ମୁଁ ସତଟା କହୁଛି। ଦିନ ଥିଲା ଓଡ଼ିଆ 80 ଦଶକରେ 50-60 ଲକ୍ଷ ଟଙ୍କା ଗୋଟେ ଓଡ଼ିଆ ଫିଲ୍ମ ଖର୍ଚ୍ଚ ହେଉଥିଲା, ରେକର୍ଡ଼ିଂରେ 2 ଲକ୍ଷ ଟଙ୍କା 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା। ମାନେ ତା ମାନେ ଯେଉଁ ଆମାଉଣ୍ଟଟା ବଢ଼ି ବଢ଼ି ଯିବ ନା କମି କମି ଯିବ? ଯଦି 80 ଦଶକରେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା, ଆଜିକା ଡେଟ୍ରେ 3 କୋଟି ଟଙ୍କା ଖର୍ଚ୍ଚ କରିବା କଥା, 4 କୋଟି ଟଙ୍କା ଗୋଟେ ଫିଲ୍ମ ଓଡ଼ିଆ ଫିଲ୍ମରେ ଖର୍ଚ୍ଚ କରିବା କଥା। 50 ଲକ୍ଷ ଖର୍ଚ୍ଚ ଥିଲା, ଏବେ 20 ଲକ୍ଷରେ ଓଡ଼ିଆ ଫିଲ୍ମ 10 ଲକ୍ଷରେ କରିଦେଉଛନ୍ତି। ବୁଝିଲେ, 20 ଲକ୍ଷରେ କରିଦେଉଛନ୍ତି। 20 ଯଦି ଅରିଜିତ ସିଂ ଯଦି 2 ଲକ୍ଷ ଟଙ୍କା ନେବ ଗୋଟେ ଓଡ଼ିଆ ଗୀତକୁ, ସେ ତ 10% ନେଇଗଲା ବଜେଟ୍ର। ଗୋଟେ ଗୀତକୁ ଗାଇ କ'ଣ ଲାଭ? ସେ ବେକାର ଇଏ କଥା। ବଲିଉଡ଼ ସିଙ୍ଗର ଆଜି ଯଦି ରେଟ୍ କମେଇ ଦେବେ, ମୁଁ ଚ୍ୟାଲେଞ୍ଜ ମାରି କହୁଛି, ଅରିଜିତ ସିଂ ଯଦି ନେବ 20,000 ଟଙ୍କା, ଦେଖିବା
କେତେ ଓଡ଼ିଆ
କେତେ ଓଡ଼ିଆ ସିଙ୍ଗର ଗାଇବେ ଦେଖିବା। ଶ୍ରେୟା ଘୋଷାଲ ଯଦି 15,000 ଟଙ୍କା ନ ନେବ, 15,000 ଟଙ୍କା ଦେଇକି ଗୀତ ଗାଇବ, ସୁନିଧି ଚୌହାନ 20,000 ଟଙ୍କା ଦେଇ ଗୀତ ଗାଇବେ ଓଡ଼ିଆ ଗୀତ, ଗୋଟେ ବର ଗୀତ, ଦେଖିବା କେଉଁ ଓଡ଼ିଆ ସିଙ୍ଗର ଅଛି ଅଟକେଇ ଦେବ ତାଙ୍କ ଟ୍ୟାଲେଣ୍ଟରେ।
ହ୍ୟୁମାନ ସାଗର କେମିତି ଲାଗନ୍ତି?
ଭଲ ସିଙ୍ଗର ଥିଲା, ଭଲ ସିଙ୍ଗର ଥିଲା, ଭଲ ପିଲା ଥିଲା, କିନ୍ତୁ ପରିସ୍ଥିତି ତାକୁ ଏତେ ମାନେ ସେ ଜଟିଳ ଆଡ଼କୁ ପଳେଇଲା। ମାନେ କ'ଣ ଜାଣିଛ, ଗୋଟେ ଜିନିଷ ସଫଳତାଟା ମିଳିଲେ ତାକୁ ମେଣ୍ଟେନ୍ କରିବା ବି ବହୁତ କଷ୍ଟ। ମାନେ ଆମେ ଯେତେବେଳେ ଘରେ ମାଗିକି ନେଉଥିଲୁ, ଯେଉଁ ବୟସରେ ମା ଦେଲୁ 20 ଟଙ୍କା ଚାଟ୍ ଖାଇବି, 10 ଟଙ୍କା ଦେଲୁ ଚାଟ୍ ଖାଇକି ଆସିବି, ସେ ସମୟରେ ସିଏ ମାନେ ଗୀତ ଗାଇବାକୁ 10,000 20,000 ଟଙ୍କା ସେ ବୟସରେ, ଆମେ ଯେତେ ବୟସରେ ପିଲା ଯେଉଁ ବୟସରେ ଗୁପଚୁପ୍ ଚାଟ୍ ଖାଇବାକୁ ପଇସା ଘରୁ ନିଅନ୍ତି, ସେ ବୟସରୁ ସେ ପଇସା କମେଇବା ଆରମ୍ଭ କଲାଣି କେତେ। ସେଇଟା ଭଲ ଜିନିଷ, କିନ୍ତୁ ଏତେ ପପୁଲାରିଟି ଆଉ ଏତେ କମ୍ ବୟସରୁ ଦେଖିଦେଲା, ସେ ସମ୍ଭାଳି ପାରିଲାନି ଜିନିଷଟା। ରାଧା ବହୁତ ଭଲ ପିଲାଟା, ମୁଁ ଯେତିକି ଜାଣିଛି ତା ବିଷୟରେ ଶୁଣିଛି ନା, ମୁଁ କେବେ ଥରେ ଦେଖା ହେଇଥିଲା, ଆଉ ଏତେ ବହୁତ ଭଲ ରେସପେକ୍ଟ ତାର ଇଏ ଆଉ।
ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ ତାଙ୍କୁ ତୁଳନା କରାଯାଉଛି ବିଭିନ୍ନ କ୍ଷେତ୍ରରେ।
ହଁ, ସେ ଗୋଟିଏ ଦିନରେ 17 ନଭେମ୍ବର ଗୋଟିଏ ଦିନରେ ଗଲେ ତ ଗଲେ, ସେଇ ଯୋଗୁଁ ମୋତେ ବି ବହୁତ ଲୋକ ଫୋନ୍ କରିଛନ୍ତି, ଦୁନିଆ ଲୋକ ଫୋନ୍ କରି କହିଛନ୍ତି, ଆରେ କ'ଣ କମ୍ପେୟାର କରୁଛନ୍ତି?
ଚାଲିଗଲେ ବୋଲି।
ମୁଁ କହିଲି ଦେଖ, ସିଏ ନ୍ୟୁ ଜେନେରେସନ୍ର ସିଙ୍ଗର, ତାର ଲଗାତାର ଗୀତ ସବୁ ହିଟ୍ ହେଉଥିଲା, ତ ନ୍ୟାଚୁରାଲି ସେ ଗୋଟେ ପପୁଲାର, ତାକୁ ଲୋକ ହଠାତ୍ ସେ ଚାଲିଗଲା, ତାର ବି ଫ୍ୟାନ୍ କିଛିଟା ଅଛନ୍ତି ଏବେ, ଏବେକା ପିଲା ସେମାନେ ଟିକେ ଇଏ କରୁଛନ୍ତି। ତାପରେ ଅକ୍ଷୟ ମହାନ୍ତି ବିଷୟରେ ଶୁଣିଥିବେ, ଆରେ ଆମ ସେ ସେକେଣ୍ଡ ଅକ୍ଷୟ ମହାନ୍ତି, ଇଏ ଅକ୍ଷୟ ମହାନ୍ତି ଚାଲିଗଲେ, ଇଏ ଗଲେ, ଠିକ୍ ଅଛି, ତାଙ୍କୁ ସେଟାକୁ ତାଙ୍କୁ ବି ସବୁ ଇଏକୁ ସମ୍ମାନ କରାଯାଉ। ଆଉ ମୁଁ କହିଲି ଯେ ଦେଖ, ଅକ୍ଷୟ ମହାନ୍ତି ତ 2002ରୁ ଗଲେଣି, 25 2025 23 ବର୍ଷ ହେଲା, ଲୋକ ଏପର୍ଯ୍ୟନ୍ତ ମନେ ରଖୁଛନ୍ତି, ଆଉ କାହାକୁ କେତେଦିନ ମନେ ରଖିବେ ସେଇଟା?
ସେଇଟା ଡିପେଣ୍ଡ କରେ।
ମୁଁ ଭଗବାନ ଚାହୁଁଛି ତାକୁ ମନେ ରଖନ୍ତୁ ସମସ୍ତେ।
ସାର୍, ହ୍ୟୁମାନକୁ ଛାଡ଼ିଦେଲେ ଏବେ ଓଡ଼ିଶାରେ ଯେଉଁ ସବୁ କଣ୍ଠଶିଳ୍ପୀ ଅଛନ୍ତି, ଆପଣ କାହାକୁ, କିଏ କାହାର ଗୀତ ଭଲ ଲାଗେ ଆପଣଙ୍କୁ?
ସମସ୍ତେ ଭଲ ଗାଉଛନ୍ତି, ସମସ୍ତେ ଭଲ ଗାଉଛନ୍ତି, ଭଲ ସାଧନା ବି କରୁଛନ୍ତି। ମୋତେ ଭଲ ଲାଗେ ଶଶାଙ୍କର। ମୋତେ ଭାରି ବଢ଼ିଆ ଲାଗେ ତା ଭଏସ୍ଟା। ବିଷ୍ଣୁ କବି ବି ଭଲ ଗାଉଛି। ସତ୍ୟଜିତଟା ବହୁତ ନାଁ କଲାଣି। ଆଉ ଭାରି ଖୁସି ଲାଗେ ଅସୀମା, ତାକୁ ସେ ନୂଆ ନୂଆ ଯେତେବେଳେ ଆସିଥିଲା ମୁଁ ତାକୁ ନେଇକି ଯାଉଥିଲି ପ୍ରୋଗ୍ରାମକୁ, କଲେଜରେ ପଢ଼ୁଥିଲା।
ଅସୀମା ପଣ୍ଡା?
ଅସୀମା ପଣ୍ଡା।
ଛୋଟବେଳଠୁ ଜାଣିଛନ୍ତି ତାଙ୍କୁ ନା କ'ଣ?
ହଁ, ଆଉ ସିଏ ବି ମୋତେ ବହୁତ ସମ୍ମାନ କରେ, ସେଇ ଯୋଗୁଁ ବହୁତ ସମ୍ମାନ କରେ। ଯେତେବେଳେ ସେ ଆରମ୍ଭ କରିଥିଲା କ୍ୟାରିୟର, ତାକୁ କିଏ ଚିହ୍ନି ନଥିଲେ ଯେତେବେଳେ, ସେତେବେଳେ ମୁଁ ତାକୁ ପ୍ରୋଗ୍ରାମ ନେଇକି ଯାଏ, ବହୁତ ପ୍ରୋଗ୍ରାମ ତାକୁ ନେଇକି ଯାଇଛି। ଆଉ କିନ୍ତୁ ସେତେବେଳେ ତାକୁ ଜାଣିଥିଲି ସେ ବହୁତ ଆଗକୁ ଯିବ। ବହୁତ ଟ୍ୟାଲେଣ୍ଟ ଥିଲା ତାର।
ଏବେ ବି ଟ୍ୟାଲେଣ୍ଟେଡ଼ ବହୁତ ଇଏ, ଭଲ ଭଲ ସିଙ୍ଗର ଅବିକା ଅଛନ୍ତି ବହୁତ ଇଏ। ଖାଲି ଏତିକି ଯେଉଁଟା ହ୍ୟୁମାନ୍ ଇଏରେ ମୁଁ କହିଲି, ମାନେ ସକ୍ସେସଟା ଆସିଲେ ତାକୁ ଏତେ ଇଏ କରନି, ଗ୍ରାବ୍ କରନି କି ତୁମକୁ ଜଳେଇ ଦେବ ପୁରା। ତୁମେ ଯେତେ ସକ୍ସେସ୍ ପାଇବ, ଟିକେ ନମ୍ର ହେବା ବି ଦରକାର। ସବୁ ଜିନିଷ ଦେଖିବାକୁ ପଡ଼ିବ।
ସାର୍, ଆପଣ ତ ଅକ୍ଷୟ ସାର୍ଙ୍କର ବହୁତ ଗୀତ ଗାଆନ୍ତି, ପ୍ରାୟତଃ ସବୁ ଗୀତ ଗାଆନ୍ତି। କେଉଁ ଗୀତଟା ଆପଣଙ୍କୁ ସବୁଠୁ ମାନେ ହୃଦୟସ୍ପର୍ଶୀ ଥାଏ, ଆପଣଙ୍କୁ ଭଲ ଲାଗେ?
ବହୁତ ଗୀତ ଅଛି ମୋତେ ଭଲ ଲାଗେ, ବହୁତ ଗୀତ ଅଛି। ତା ଭିତରୁ କିଛିଟା ସିଲେକ୍ଟିଭ୍ ଗୀତ, ମୋର ସବୁଠୁ ଫେଭରେଟ୍ ଗୀତ ଗୋଟେ, ମୁଁ ଭାବେ ଏଇଟା ଗୋଟେ ବେଷ୍ଟ କମ୍ପୋଜିସନ୍ ତାଙ୍କ ଲାଇଫ୍ର, ସେଇଟା ହେଉଛି ଚିଠି ମୋର ଟିକି ଚଢ଼େଇ ଫୁରୁକିନା ଦେଲି ଉଡ଼େଇ, ସେ ଚଢ଼େଇ ଲା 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 କହିବ ଯାଇ, ସେ ଚଢ଼େଇ କହିବ ଯାଇ, ଲେଖିଛି କିଏ ଏଇ ଚିଠି, ସେ ତୋରି ପାଇଁ ତୋ ପାଇଁ। ସେଇଟା ଗୋଟେ ବଢ଼ିଆ ଲାଗେ। ଆଉ ଗୋଟେ ଭଲ ଲାଗେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ, ସେଇଟା ଗୋଟେ ବଢ଼ିଆ ଲାଗେ। ଆଉ କିଛିଟା ଅଛି, କେମିତି କହିଲେ କେତେ ଗୀତ ବାହାରିବ।
ସାର୍, ବାପାଙ୍କ ସାଙ୍ଗରେ ଏମିତି ଗୋଟେ ସ୍ମୃତି ଯେଉଁଟାକି କେହି ଓଡ଼ିଶା ବାସୀ ଜାଣିନଥିବେ, ଆପଣ ସେୟାର କରିବା ପାଇଁ ଚାହିଁବେ?
ନା, କହିଛି ସ୍ମୃତି ବହୁତ ସେ କହିଛି, କହିଛି ବହୁତ ଇଣ୍ଟରଭ୍ୟୁରେ ସେଇ ସ୍ମୃତି, ସେଇ ବେଶୀ ଇଏ ନାହିଁ। କାରଣ ମୁଁ ଛୁଆବେଳେ ତାଙ୍କୁ ଦେଖିବାକୁ ପାଉନଥିଲି, କାରଣ ସେ ଏତେ ବିଜି ରହୁଥିଲେ ପୁରା। ହେଁ, ଏତେ ସେ ମାନେ ଟାଇମ୍ ତାଙ୍କର ନଥାଏ। ମୁଁ ମାନେ ବେଳେବେଳେ 5-6 ଦିନ ପରେ ତାଙ୍କୁ ଦେଖେ। ଯେ ମାନେ ସିଏ ମୋତେ ଭାରି ଭଲ ପାଉଥିଲେ ପୁରା, ମାନେ କାରଣ ଛୋଟ, ସବୁଠୁ ସାନ ତ, ଆଉ ସେ ମୋତେ ବହୁତ ଭଲ। ମୋତେ କେହି କିଛି କହିଲେ, ମୋ ଭାଇ ଭଉଣୀମାନେ ମୋତେ ଯଦି କିଛି ମୋ ସାଙ୍ଗେ ଲାଗିବେ କି କିଏ ବାଡ଼େଇବ, ମାନେ ସିଏ ତାଙ୍କର ପୁରା ରାଗ ହେଇଯିବ, କାହିଁକି ମୋତେ କିଏ କାହିଁକି କହିଲା ବୋଲି। ଆଉ ବହୁତ ଗେହ୍ଲା ଥିଲି ତାଙ୍କର।
ଗେହ୍ଲା ଥିଲେ ଆପଣ?
ମୁଁ ତାଙ୍କର ବହୁତ, ମାଆରେ ବି ବହୁତ ମୁଁ ଗେହ୍ଲା ଥିଲି। ଆଉ
ବୁଲେଇ ନିଅନ୍ତି ବାହାରକୁ?
ହେଁ?
ବୁଲେଇବା?
ହଁ, ବୁଲେ। ଆମ ଫ୍ୟାମିଲିକୁ ପୁରା ଆମେ ଯାଉ ବୁଲିବା ପାଇଁ ପୁରା। ଥରେ ନା ମାଡ଼ ଖାଇଥିଲି, ସେଇଟା ମୁଁ କହିଥିଲି ଆଗରୁ। ଗୋଟେ ଥର ସ୍କୁଲ ଗଲିନି, କ'ଣ ଗୋଟେ ଏମିତି ହେଇଥିଲା, ସ୍କୁଲ ଗଲିନି। ସେ ଗୋଟେ କହିଲେ, "ଆରେ ତୁ କାହିଁ ସ୍କୁଲ ଯାଇନୁ ଆଜି?" ଇଏ କର କ'ଣ ଗୋଟେ, ମୁଁ ଟିକେ କ'ଣ କହିଦେଲି ଗୋଟେ, ତ ବହେ ସେକିଥିଲେ ସେତେବେଳେ। ସେକି ସେକି ନେଇ ମୋତେ ରିକ୍ସାରେ ବସେଇକି ନେଲେ ସ୍କୁଲକୁ। ସ୍କୁଲ ଚାଲିଥିଲା, ସ୍କୁଲ ବସେଇଲେ। ତାପରେ ତା ପରଦିନ ସେ କାଲକାଟା ଯିବାର ଥିଲା। କାଲକାଟା ଗଲେ। କାଲକାଟାରୁ ଫେରିଲା ବେଳକୁ ମୋ ପାଇଁ ପୁରା ନୂଆ ଡ୍ରେସ୍, ସ୍କୁଲ ବ୍ୟାଗ୍, ଇଏ 4-5 ପ୍ରକାର ସବୁ ଜିନିଷ ମୋ ପାଇଁ ଆସିଯାଇଛି ପୁରା। ସେ ମୋତେ ମାରିଛନ୍ତି ବୋଲି ତାଙ୍କୁ ମାନେ ଏତେ ଇଏ ଲାଗିଲା, ମୋ ପାଇଁ ସବୁ ଇଏ ଆସିଲା ପୁରା।
ଆପଣଙ୍କ ସ୍କୁଲରେ ବଦମାସ ଥିଲେ?
ହଁ, ଦୁଷ୍ଟ ଥିଲି ଟିକେ ଆଉ ଟିକେ ଆଉ।
ବାପା ମା ଯାଇଛନ୍ତି କେବେ?
ନାଇଁ, କମ୍ପ୍ଲେନ୍ ଘରକୁ କେବେ ଆସିନି।
ଆସିନି?
ମୁଁ ଟିକେ କନସିୟସ୍ ରହେ, କାରଣ ମୁଁ କେବେ ଏମିତି କୌଣସି କାମ କରିନି କି ମୋ ବାପା ମାଆଙ୍କର ଇଜ୍ଜତଟା ଇଏ। ମୁଁ ସେଇଟା ସଦାବେଳେ ଦେଖେ, ବାପାଙ୍କର ଇଜ୍ଜତଟା ବହୁତ ନାଁ ତାଙ୍କର, ସେଇଟା ଟିକେ ଇଏ କରେ।
ସାର୍ଙ୍କର ପ୍ରଥମ ଗୀତ କ'ଣ ଥିଲା?
ପ୍ରଥମ ଗୀତ ତାଙ୍କର ଶୁଣନ୍ତୁ, ସିଏ 58 ମସିହାରେ, 57 58 ମସିହାରେ ଆକାଶବାଣୀରେ ଇଏ କଲେ। ସିଏ ସ୍ୱର ଶିଖିନଥିଲେ, ମାନେ ଅନ୍ୟ ଉପରେ ମ୍ୟୁଜିକ୍ ଡାଇରେକ୍ଟର ଉପରେ ଡିପେଣ୍ଡ ଥିଲେ। ତାଙ୍କ ପାଇଁ କିଏ ସ୍ୱର କରିଦେଉନଥିଲେ। ସେତେବେଳେ ମା' କହେ ଯେ ତାଙ୍କର ଗୋଟେ ଗୀତ ଥିଲା, ବଗ ବଗୁଲି ଏମିତି ଗୋଟେ କ'ଣ ଗୀତ ଥିଲା, ସେଇଟା ସିଏ ଇଏ କରିଥିଲେ। ସେଇଟାକୁ ଆଉ ସେ ଗୀତ ନାହିଁ, ମାନେ ସେ ଇଏ ଆଉ ତା ହଁ, ତାପରେ ଆଉ ଗୋଟେ ଗୀତ, ପଲ୍ଲୀ ଗୀତ ଗୋଟେ ମାନେ ସେ ରିକ୍ୱେଷ୍ଟ କଲେ। ସେଇଟା ବି କେଉଁ ମ୍ୟୁଜିକ୍ ଡାଇରେକ୍ଟର ମାନେ ତାଙ୍କ ପାଇଁ କରୁନଥିଲେ, ସ୍ୱର କରିନେନି। ରାଧାକୃଷ୍ଣ ଭଞ୍ଜ, ବାରିପଦା ଯେଉଁ ରାଧାକୃଷ୍ଣ ଭଞ୍ଜ, ସ୍ୱର୍ଗତ ରାଧାକୃଷ୍ଣ ଭଞ୍ଜ, ସିଏ ସିଏ ଆସିକି କହିଲେ ଯେ ହଉ ରହ, ମୁଁ କରିଦେଉଛି ତୋର ଏ ଯେଉଁ ଗହଳିଆ ଆମ୍ବ ତୋଟା ତଳେ ଗୋଟେ ପଲ୍ଲୀ ଗୀତ। ହଁ, ସେଇ ଗୀତଟା ଇଏ କଲେ, ଯେଉଁ ପୁରା ଗାଇକି ପଦେ ଶୁଣେଇ ଦେଉଛି। ଗହଳିଆ ଆମ୍ବ ତୋଟା ତଳେ ମନେ ନାହିଁ କି, ଓ ମନେ ନାହିଁ କି, ତୁ ହୋଇଥିଲୁ ରାଣୀ ମୁଁ ହୋଇଥିଲି ରଜା, ରଜା ରାଣୀ ଖେଳଲୋ ଆମ୍ବଟା କୁଆରେ ବଜେଇ ତେଲିଙ୍ଗି ବାଜାଲୋ, ତୁ ହୋଇଥିଲୁ ରାଣୀ ନା ମୁଁ ହୋଇଥିଲି ରଜା, ଗହଳିଆ ଆମ୍ବ ତୋଟା ତଳେ ମନେ ନାହିଁ କି, ଓ ମନେ ନାହିଁ କି।
ଶେଷ ସମୟରେ ଆପଣ ପାଖରେ ଥିଲେ?
ହଁ, ଥିଲି।
କ'ଣ କହିଛନ୍ତି ଆପଣଙ୍କୁ?
ସବୁଠୁ ଦୁଃଖର ଦିନ ସେ ଜିନିଷ ପୁରା ବହୁତ ଦୁଃଖ ଲାଗିଥିଲା। ମୁଁ ତ ଭାବି ପାରିନଥିଲି, ପୁରା ଷ୍ଟନ୍ ରହିଲି। ସାରା ଓଡ଼ିଶା ସେତେବେଳେ ସ୍ତବ୍ଧ ହେଇଯାଇଥିଲା ପୁରା, ସାରା ଓଡ଼ିଶା ସ୍ତବ୍ଧ ହେଇଯାଇଥିଲା। ମୋ ମନେ ଅଛି ସେଦିନ ପୁରା। ଅକ୍ଷୟ ମହାନ୍ତିଙ୍କ ଯେଉଁ ତିରୋଧାନ ଯେଉଁ ଗଲେ, ଗୋଟେ ଥର ବିଜୁ ପଟ୍ଟନାୟକର ସେଇଦିନ ମୁଁ ଦେଖିଥିଲି ସେଇଭଳିଆ ସିଚୁଏସନ୍, ତାପରେ ଅକ୍ଷୟ ମହାନ୍ତିଙ୍କର ସେଇଭଳିଆ ସିଚୁଏସନ୍ ଦେଖିଲି। ସାରା ଓଡ଼ିଶାରେ ଗୋଟେ ହଲଚଲ ହେଇଗଲା ପୁରା।
ଶେଷ କଥା କିଛି ତାଙ୍କ ସାଙ୍ଗରେ?
ଶେଷ କଥା କିଛି ନାହିଁ। ଶେଷରେ ଲାଷ୍ଟକୁ ତାଙ୍କ ଯିବାର ମାସେ ଆଗରୁ ରବୀନ୍ଦ୍ର ମଣ୍ଡପରେ ଗୋଟେ ପ୍ରୋଗ୍ରାମ୍ ଥିଲା। ଆମେ ଦୁଇ ଜଣ ଏକାଠି ଫାଷ୍ଟ ଆଣ୍ଡ ଲାଷ୍ଟ ଗାଇଥିଲୁ ଗୀତ।
ସାଙ୍ଗ ହେଇକିରି?
ସାଙ୍ଗ ହେଇକି ଷ୍ଟେଜରେ ଗାଇଥିଲୁ, ସେଇଟା ଫାଷ୍ଟ ଆଣ୍ଡ ଲାଷ୍ଟ।
ମାନେ ସେଇ ତା ପୂର୍ବରୁ କେବେ ଗାଇ ନଥିଲେ?
ନା, ତା ପୂର୍ବରୁ ମୁଁ ଯାଇ ବସେ, ଇଏ କରେ। ଆମେ ଦୁଇ ଜଣ ପରଫର୍ମ କେବେ କରିନଥିଲୁ। ଫାଷ୍ଟ ଆଣ୍ଡ ଲାଷ୍ଟ ଟାଇମ୍ ସେଇଟା, ମାନେ ଯିବାର ଜଷ୍ଟ ମାସେ ଆଗରୁ ଏଇଟା।
କେଉଁ ଗୀତଟା ଥିଲା ସେଇଟା?
ମାନେ ଗୀତ ପ୍ରୋଗ୍ରାମ୍ ଥିଲା, ମଞ୍ଚ ପ୍ରୋଗ୍ରାମ୍ ପୁରା ଆମେ ଇଏ କରୁଥିଲୁ ପୁରା, ଗାଇଥିଲୁ ପୁରା। କାରଣ ସେ ଦେହ ଅସୁସ୍ଥ ରହୁଥିଲା ତ ସେ ଆଉ କେହି କେଉଁ ଆର୍ଟିଷ୍ଟ ନାହାନ୍ତି, ଆଉ କେହି କେଉଁ ଆର୍ଟିଷ୍ଟ ନାହାନ୍ତି, ତ ତାଙ୍କୁ ଏକଲା ଘଣ୍ଟାଏ ପ୍ରୋଗ୍ରାମ୍ କରିବାକୁ ପଡ଼ିବ। ସେ ଦୁଇ ତିନିଟା ଗାଇଲା ବେଳକୁ ସେ ଧଇଁସଇଁ ହେଇଗଲେଣି ପୁରା। ତ ମୁଁ ବସିଥିଲି, ମୋତେ ଭଉଣୀମାନେ ସବୁ ଯାଇଥିଲେ, କହିଲେ କାବା ତୁ ଟିକେ ଯା, ଡାଡ଼ି ଗାଇପାରିବନି, ଇଏ ହେଇଗଲାଣି, ତୁ ପ୍ଲିଜ୍ ଯା। ଇଏ ବହୁତ। ତ ମୁଁ କହିଲି, ଦେଖିଲେ ଲୋକ ସବୁ ଯାହା ଭରିଛନ୍ତି ରବୀନ୍ଦ୍ର ମଣ୍ଡପ ପୁରା ଫୁଲ୍। ମୁଁ କହିଲି ନାଇଁ, ମୁଁ ନଗଲେ ହେବନି। ତ ମୁଁ ଯାଇକି ଧଇଲି ଆଉ ଖାତାଟା ଧରିଲି, ଗୋଟେ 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 ଗୀତ ପୁରା 7 8 ପୁରା ଇଏ କରିକି ଗାଇଲି ପୁରା। ବହୁତ ମାନେ ଆପ୍ରିସିଏସନ୍ ମିଳିଲା ସେଇଟା ପରେ।
ସାର୍ଙ୍କ ପାଇଁ କେତେ ପିଲା ମଣିଷ ହେଇଛନ୍ତି, ଶିଖିଛନ୍ତି କିମ୍ବା ତାଙ୍କ
ହଁ, ସିଏ ଶୁଣ, ସିଏ ଓଡ଼ିଶାର ପ୍ରଥମ ପେସାଦାର ସଙ୍ଗୀତଜ୍ଞ। ବହୁ ଜଣ କହୁଥିବେ ପେସାଦାର ନିମାଇଁ ହରିଚନ୍ଦନ। ନିମାଇଁ ହରିଚନ୍ଦନ ପେସାଦାର ନଥିଲେ। ମୁଁ କହିଦେଉଛି, ଏଇଟା ମୁଁ କିଛି କଣ୍ଟ୍ରୋଭର୍ସି କରିବା, ବାଣୀକଣ୍ଠ ନିମାଇଁ ହରିଚନ୍ଦନ ସେ ଜମିଦାର ଲୋକ ଥିଲେ, ତାଙ୍କର କୌଣସି ଅସୁବିଧା ନଥିଲା ଚଳିବାରେ। ତାଙ୍କର ସେ ମ୍ୟୁଜିକଟା ତାଙ୍କର ଗୋଟେ ଇଏ ଥିଲା, ପ୍ୟାସନ୍ ଟାଇପ୍ ଥିଲା। ଗୀତ ବହୁତ କାଳଜୟୀ ଗୀତ ଆମକୁ ଦେଇଛନ୍ତି, ସିଏ କରିଛନ୍ତି। କିନ୍ତୁ ସଙ୍ଗୀତକୁ ଡିପେଣ୍ଡ ହେବା, ପେସା କରିବା, ସଙ୍ଗୀତ ଉପରେ ନିର୍ଭର କରି ଚଳିବା, ସେଇଟା ଅକ୍ଷୟ ମହାନ୍ତି ପ୍ରଥମେ ଆରମ୍ଭ କଲେ। ସେଇ ଯେଉଁ ଧାରାଟା କଲେ, ଆଜିକା ଡେଟ୍ରେ ସେ ଧାରା ଚାଲିଛି। ହଜାର ହଜାର ଲକ୍ଷ ଲକ୍ଷ ଆର୍ଟିଷ୍ଟ ଅବିକା ସଙ୍ଗୀତକୁ ପେସା କରିକି ଓଡ଼ିଶାରେ ଚଳୁଛନ୍ତି। ତ ପ୍ରଥମେ ସେଇ ପେସାଦାର ତାଙ୍କର ସେଇ ଶ୍ରେୟଟା ଯିବ ତାଙ୍କ ପାଖକୁ। ତାପରେ ଯେଉଁ ହ୍ୟାଣ୍ଡସ୍ ଫ୍ୟାଣ୍ଡସ୍, ଯେଉଁ ଆଗରୁ କ'ଣ ତାବଲା ହାରମୋନିୟମରେ ହେଇଯାଉଥିଲା, ଅର୍କେଷ୍ଟ୍ରା ପାର୍ଟି ହେଲା, ଯେତେକ ହ୍ୟାଣ୍ଡସ୍ ଫ୍ୟାଣ୍ଡ ସବୁ ଆସିଲେ, ସବୁ ସେମାନେ ପ୍ରୋଗ୍ରାମ୍ ସବୁ ପାଇଲେ। ସିଙ୍ଗର ମାନେ ଯେଉଁ ଆପଣଙ୍କ ଦେଖନ୍ତୁ ଗୀତା ପଟ୍ଟନାୟକ, ତୃପ୍ତି ଦାସ, ଯେଉଁ ବହୁତ ଲିଜେଣ୍ଡାରୀ ସିଙ୍ଗର ସବୁ ତିଆରି କରିଛନ୍ତି ଡାଡ଼ି, ସବୁ ସେମାନଙ୍କୁ ସବୁ ଚାନ୍ସ ଦେଇଛନ୍ତି, ତିଆରି କରିଛନ୍ତି ସବୁ। ଆମ ଅମରେନ୍ଦ୍ର ମହାନ୍ତି ଲିରିସିଷ୍ଟ, ଆପଣ ଦେଖିବେ ଯେତେକ ଲିରିସିଷ୍ଟ, ନିଜାମ ଦା ଯେତେବେଳେ ଥିଲେ, ଗୀତିକାର ନିଜାମ, ସେ ସବୁ ଇଣ୍ଟରଭ୍ୟୁରେ କହନ୍ତି, ମୋର ଇନ୍ସପାଇରେସନ୍ ହେଲେ ଅକ୍ଷୟ ମହାନ୍ତି। ତାଙ୍କ ଗୀତ ମୁଁ ପଢ଼ିକି ମୁଁ ଗୀତ ଲେଖିବା ଆରମ୍ଭ କଲି।
ସେ ସମସ୍ତଙ୍କ ପାଇଁ ଇନ୍ସପିରେସନ୍ ଥିଲେ, ସମସ୍ତଙ୍କ ପାଇଁ ଆଇଡ଼ିଆଲ୍ ଥିଲେ ସେ। ସେ ଆଇଡ଼ିଆଲ୍ରେ ସମସ୍ତେ ଅନୁପ୍ରାଣିତ ହେଇକି ଆଗକୁ ବଢ଼ିଛନ୍ତି, ନାଁ କରିଛନ୍ତି। ଆଉ ଗୋଟେ ଜିନିଷ ମୁଁ ତାଙ୍କର ଦେଖିଛି, ମାନେ ଦେବତା ଭଳିଆ ହାତ, ତାଙ୍କ ହାତ ଯେଉଁ ଥୋଇଦିଏ ଯାହା ମଥାରେ, ଯାହା ମୁଣ୍ଡରେ ଥୋଇଦେବେ ଆଶୀର୍ବାଦ, ସିଏ ଯେଉଁ ତାଙ୍କୁ ଦେଖିଛି, ସେ ବହୁତ ଉପରକୁ ଯାଇଛନ୍ତି, ବହୁତ ଉପରକୁ ଉଠିଛନ୍ତି ସେମାନେ ସବୁ। ସେଇ ଆର୍ଟିଷ୍ଟ ମାନେ ଗୋଟେ ଦେବତା ଭଳିଆ ହାତଟା ଥିଲା ତାଙ୍କର। ମୋତେ କାହିଁ ମୁଁ ଯେତେ ଜଣଙ୍କର, ବହୁତ ଫ୍ୟୁ ଲୋକଙ୍କର ଦେଖିଛି, ଆଶୀର୍ବାଦଟା ଯେଉଁ ଦେଇଛନ୍ତି, ଯେଉଁ ମୁଣ୍ଡରେ ହାତ ରଖିକି, ସେମାନେ ବହୁତ ପଇସା କମେଇଛନ୍ତି, ବହୁତ କାମ ପାଇଛନ୍ତି, ଆଗକୁ ଆଗକୁ ବହୁତ ଉଠିଛନ୍ତି ସେମାନେ। ସେଇ ଜିନିଷଟା ମୁଁ ମୋତେ ଲାଗେ ସେଇଟା ଗୋଟେ ଦେବତୁଲ୍ୟ ହାତଟା ଗୋଟେ ଥିଲା, ସେଇଟା ଭାବେ।
ଡାଡ଼ିଙ୍କର ପୁରୁଣା ଗୀତ ସବୁ ଯେଉଁଠି ବାଜିଲେ, ଶୁଣିଲେ, କେଉଁଠି ଯାଆନ୍ତି, କେମିତି ଲାଗେ ଆପଣଙ୍କୁ?
ଭଲ ଲାଗେ, ବହୁତ ବଢ଼ିଆ ଲାଗେ। ଏବେ ସେ ଗୀତ ସବୁ ବାଜୁନି, କାରଣ ତାଙ୍କର ଫ୍ୟାନ୍ ଇଏ ଗୋଟେ ଅଲଗା ଟାଇପ୍ର ହେଲା। ଏମିତି ନୁହେଁ କି ମାନେ ଅକ୍ଷୟ ମହାନ୍ତି ଗୀତ, ଅକ୍ଷୟ ମହାନ୍ତି ଫ୍ୟାନ୍ ମାନେ ଚାରିଆଡ଼େ ଡିପ୍ ଡିପ୍ ବଜାନ୍ତିନି ଆମେ ଅକ୍ଷୟ ମହାନ୍ତି ଫ୍ୟାନ୍ ବୋଲି। ଅକ୍ଷୟ ମହାନ୍ତି ଫ୍ୟାନ୍ ସଦାବେଳେ ସାଇଲେଣ୍ଟରେ ରହନ୍ତି, ମୋବାଇଲରେ ସବୁ ଗୀତ ଥିବ।
ଟେନସନ୍ ହେଲେ ବି ସେ ଗୀତ ଶୁଣ, ଖୁସିରେ।
ଯେମିତି ହେଲେ ଡେଲି ଗୋଟେ ଦୁଇଟା ଗୀତ, ମୁଁ କ୍ୟାମେରା ଆଗରେ କହୁଛି, ବହୁତ ଲୋକ ଅଛନ୍ତି, ଡେଲି ଗୋଟେ ଦୁଇଟା ଗୀତ ଶୁଣିବେ, ତାପରେ ଖାଇବେ କି ଶୋଇବେ, ତାଙ୍କର ଅଭ୍ୟାସ ସେଇଟା। ମାନେ ଡିପ୍ ଡିବା କରିବାର ନାହିଁ। ଅକ୍ଷୟ ମହାନ୍ତି ଗୀତ ଫ୍ୟାନ୍ ମାନେ ତାଙ୍କର ସବୁ। ହଁ, ଆଉ ଗୀତ ସେଙ୍କର ଯେଉଁ ଗୀତ ଯେତେକ ଫଙ୍କସନ୍ ଦେଖିବ ଆଜିକାଲି ମେଲୋଡ଼ିରେ ତାଙ୍କର ଗୋଟେ ଦୁଇଟା ଗୀତ ବାଜୁଛି, ତାଙ୍କର ଗୋଟେ ଦୁଇଟା ଗୀତ ବାଜୁଛି। ଯେତେକ ଅଲଗା ଫଙ୍କସନ୍ ବି ସ୍କୁଲ କଲେଜରେ, ଏଇ ଯେଉଁ ଆପଣ ଶୁଣିଥିବେ, ଏଇ ଯେଉଁ ପେଟେଣ୍ଟ ମେଡ଼ିସିନ ଫକୀରମୋହନଙ୍କ, ଅବିକା ଯେଉଁ କଲେଜ ଫଲେଜ ଫଙ୍କସନ୍ ସବୁ ହେଉଛି ସ୍କୁଲ ଫୁଲରେ, ସେଇ ଯେଉଁ ନାଟକଟା ହେଉଛି, ଗୀତ ନାଟ୍ୟଟା ହେଉଛି, ସେଇଟା ସୁଲୋଚନା, ସୁଲୋଚନା କୋଳଥ ଚୁନା, ସେଇ ସବୁ ମାନେ ସେ ଯେଉଁ ସୃଷ୍ଟି କରିଛନ୍ତି ସେ ତ।
ଫକୀରମୋହନଙ୍କର। ଗୀତି ନାଟ୍ୟଟା, ସୁଲୋଚନା।
ଆପଣ ଯେଉଁ ପ୍ରୋଗ୍ରାମ ଯାଆନ୍ତି, ମାନେ ଲୋକମାନେ ଫୋର୍ସ କରନ୍ତି ନା ଗୀତ ଗାଇବା ପାଇଁ ଆପଣଙ୍କ ବାପା ଗୀତ?
ହଁ, ପେମେଣ୍ଟ କରନ୍ତି, ମୋତେ ପଇସା ଦିଅନ୍ତି।
ଜାଣନ୍ତି, କୁହନ୍ତି ଆପଣ ଏଇ ଗୀତ ଗାଇବେ ଆପଣ ଗୀତ?
ହଁ, ରିକ୍ୱେଷ୍ଟ କରନ୍ତି।
ତାର ଦର୍ଶକ କ୍ରେଜ୍ କେମିତି ଥାଏ ବର୍ତ୍ତମାନ ଗୀତ ଗାଇବା?
ନାଇଁ, ହଁ, ସେଇଟା ଗୋଟେ ଜିନିଷ ତାଙ୍କ, ମୁଁ କ'ଣ କହିଲି, ତାଙ୍କର ଗୋଟେ ସର୍ଟନ୍ ଫ୍ୟାନ୍ ଫଲୋଅର୍ ଅଛନ୍ତି, ସେମାନେ ସେଇ ଗୀତ ଶୁଣିବେ। ତାପରେ ୟଙ୍ଗ ଜେନେରେସନ୍ ଅଛନ୍ତି, ଯେଉଁ ଅଛନ୍ତି, ସେମାନେ ତ ସେ ଶୁଣିନଥିବ ସେ ଗୀତ ସବୁ ନା, ସେସବୁ ସେଇ ଗୀତ ମାନେ ଅକ୍ଷୟ ମହାନ୍ତି, ମାନେ ମୁଁ ଗୋଟେ ଜିନିଷ ଆଗରୁ ବି କହିଛି, ଓଡ଼ିଆ ସଙ୍ଗୀତ ଶ୍ରୋତାଙ୍କୁ ଦୁଇ ଭାଗରେ ବିଭକ୍ତ କରିବ, ଯିଏ ଅକ୍ଷୟ ମହାନ୍ତିକୁ ଶୁଣିଛନ୍ତି, ଯିଏ ଅକ୍ଷୟ ମହାନ୍ତି ଶୁଣି ନାହାନ୍ତି।
ଟେଷ୍ଟ ଜାଣିନାହାନ୍ତି ସେ।
ସିମ୍ପଲ୍ ହେଲା। ଅକ୍ଷୟ ମହାନ୍ତି ସଙ୍ଗୀତ ଯିଏ ପଶିଲା, ସେ ସାଗରରୁ ବାହାରି ପାରିବନି। ହେଲା। ମୋ ପୁଅ ବୋଲି କହୁନି, ମୋ ବାପାକୁ ଟେକିକି କହୁଛି ନା, ମୁଁ ବିଶ୍ୱାସ କରିଛି, ମୁଁ ଗୋଟେ ଥର ଭାବିନି ମୁଁ ତାଙ୍କ ପୁଅ ବୋଲି, ମୁଁ ଗୋଟେ ଓଡ଼ିଆ ଅଡ଼ିଏନ୍ସ ନା। ଏ ଲୋକ କ'ଣ ସୃଷ୍ଟି ନ କରିଛି, କ'ଣ
ଗୋଟେ ଗୋଟେ ଶବ୍ଦ ଯୋଉଟାକି କେହି ଭାବି ପାରିବେନି, ସେ କୋଷାକୁ ନେଇକିନି ବି ଗୀତ କରିଛନ୍ତି।
କ'ଣ କରିଛନ୍ତି ମାନେ ଖୋସା, ଚିରୁଣୀ ମାନେ କ'ଣ?
କୋଷାକୁ ନେଇକିରି ଗୀତ କରିଛନ୍ତି।
ଚିରୁଣୀ ପାନିଆ, କିଏ ଜାଣିଛି ପାନିଆ ଚିରୁଣୀ ବୋଲି? ନଥିଲା ତା ବାପାଙ୍କ ବାପାଙ୍କ ଥିଲେ ମାଙ୍କଡ଼।
ମାଙ୍କଡ଼ ବାୟା ବାବୁ ବାହାରିଲେ।
ଭୋକ ବେଳେ ଆହାର, ଶୋଷ ବେଳେ ଜଳ, ନଥିଲା ତ ପଡ଼ିଗାର୍ଡ଼ କଣ୍ଟ୍ରୋଲ। ପଡ଼ିଗାର୍ଡ଼ କଣ୍ଟ୍ରୋଲ ଯେଉଁ କଣ୍ଟ୍ରୋଲ କାର୍ଡ଼ ତାଙ୍କର, ମାଙ୍କଡ଼ର କେଉଁ କଣ୍ଟ୍ରୋଲ କାର୍ଡ଼? ସେ ଗୀତ ମାନେ ଦେଖନ୍ତୁ, ଗୋଟେ ଗୀତ ଶୁଣିଲେ ମାନେ ଲୋକ ହସିବେ। ଆଉ ସେଇ ଅଛି ସେଇ ଗୀତ?
ମଜା ନେବେ ସେ।
ଆଉ ସେ ଗୀତ ଅଛି? ଆଉ ଆସୁଛି ସେମିତି ଗୀତ?
ଲିରିକ୍ସରୁ ବାହାରି ପାରିବେନି।
ରାତିରେ ପୁଲିସ ତଡ଼େ, ଗଳିରେ କୁକୁର ତଡ଼େ, ଷଣ୍ଢକୁ ଝୁଣ୍ଟି ପଡ଼େ, ଘରକୁ ଫେରିଲେ ତମଠାରୁ ଝାଡ଼ୁ ଖାଏ, ଗନ୍ଧିଆ ବାବୁ କବାଟ ଖୋଲ।
ଅକ୍ଷୟ ମହାନ୍ତି ଏବେ ମଧ୍ୟ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି। କେବେ ବେଳେ ବେଳେ ଫିଲ୍ ହୁଏ କି ତାଙ୍କୁ ଯେତିକି ସମ୍ମାନ ମିଳିବା କଥା ଗଲା ପରେ ସେତିକି?
ତାଙ୍କର କୌଣସି କିଛି ଆଶା ନଥିଲା, କିନ୍ତୁ ଗୋଟିଏ ତାଙ୍କର ସ୍ୱପ୍ନ ଥିଲା, ଆଶା ଥିଲା, ସେଟା ହେଲା ପଦ୍ମଶ୍ରୀ। ବଞ୍ଚିଥିଲା ବେଳେ କାହିଁ କେଜାଣେ ତାଙ୍କର ଏମିତି କିଛି ଲାଳସା, କୌଣସି ପୁରସ୍କାର ଏସବୁ ତାଙ୍କର ଟୋଟାଲ୍ ନାହିଁ। କିନ୍ତୁ ପଦ୍ମଶ୍ରୀଟା ତାଙ୍କର ଗୋଟେ ପାଇବାର ମାନେ ତାଙ୍କର ଚାହୁଁଥିଲେ ସେ ତାଙ୍କୁ ପଦ୍ମଶ୍ରୀ ମିଳୁ। କାହିଁ ନ ଚାହିଁବେ? ତାଙ୍କଠୁ କମ୍ ପ୍ରତିଭା ବାଲା ଲୋକ କିଛି ଜାଣିନାହାନ୍ତି, ଇଏ କରୁନାହାନ୍ତି, ଧରାଧରି କରି ପଦ୍ମଶ୍ରୀ ପାଉଛନ୍ତି। ଯଦି ସେ ଲୋକ ଏତେ ଇଏ କରିକି, ଏତେ ଲୋକପ୍ରିୟ ହେଇକି, ଏତେ ଭଲ ଭଲ ଗୀତ ନାଁ କରିକି ଓଡ଼ିଶାରେ, ସେ ଯଦି ନ ପାଇବ ତାକୁ ଦୁଃଖ ଲାଗିବନି? ସେ ତାଙ୍କ ହକ୍, ସେଇଟା ପାଇବାର ହକ୍ ସେଇଟା। ବହୁତ ଲୋକ କହନ୍ତି ଅକ୍ଷୟ ମହାନ୍ତି ପଦ୍ମଶ୍ରୀ, ଅକ୍ଷୟ ମହାନ୍ତି ପଦ୍ମଶ୍ରୀ ଅକ୍ଷୟ ମହାନ୍ତି ଆଗରେ କିଛି ନୁହେଁ। ଅକ୍ଷୟ ମହାନ୍ତିଙ୍କ ଯେଉଁ ଇଏ ପଦ୍ମଶ୍ରୀ ତାଙ୍କ ଆଗରେ କିଛି ନୁହେଁ ପୁରସ୍କାର। କାହିଁ କିଛି ନୁହେଁ? କାହିଁ କିଛି ନ ହଉ, ଦିଆ ତ ହେଇନି ନା। ନା ପଦ୍ମଶ୍ରୀର ଭାଗ୍ୟ ଖରାପ ଅକ୍ଷୟ ମହାନ୍ତି। ଆରେ ପଦ୍ମଶ୍ରୀ କ'ଣ ଭାଗ୍ୟ ଖରାପ? ଅକ୍ଷୟ ମହାନ୍ତିର ଭାଗ୍ୟ ଖରାପ, ମାନେ ତାଙ୍କୁ ଦିଆହେଲାନି। ଆମେ ବହୁତ ଥର ଇଏ କହିଛୁ ଯେ ତାଙ୍କ ମରଣୋତ୍ତର ପଦ୍ମଶ୍ରୀ ଇଏ ତ ପଦ୍ମଶ୍ରୀ ମରଣୋତ୍ତର ଦିଆଯାଏନି, ପଦ୍ମଭୂଷଣ ଯଦି ଦେବେ ପଦ୍ମଭୂଷଣ ଦେବେ। ବହୁତ ଥର ଇଏ କହୁଛୁ, କେହି ଯାହା ହଉ। ଏବେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଆସେମ୍ବଲିରେ ଉଠେଇଥିଲେ, ଏପର୍ଯ୍ୟନ୍ତ କାହିଁକି ତାଙ୍କୁ କିଛି କରାଗଲାନି, ଇଏ ହେଲାନି ସବୁ।
ସେ କ'ଣ କ'ଣ ସବୁ ପାଇଛନ୍ତି?
ଆଜ୍ଞା,
ଆୱାର୍ଡ଼ କ'ଣ କେଉଁ ଲେଭେଲରେ ପାଇଛନ୍ତି?
ଜୟଦେବ ପୁରସ୍କାର ପାଇଛନ୍ତି, ଆକାଶବାଣୀ ପୁରସ୍କାର, ରାଜ୍ୟ ଚଳଚ୍ଚିତ୍ର 5 ଥର ପୁରସ୍କାର ପାଇଛନ୍ତି, ଆମେରିକାରୁ ସମ୍ମାନିତ ହେଇଛନ୍ତି, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଛନ୍ତି। ପୁରସ୍କାର ବହୁତ, ମାନେ କେତେ ତାଙ୍କୁ ସମ୍ମାନିତ କରାହେଇଛି ଲାଇଫ୍ରେ, କିନ୍ତୁ ତାଙ୍କର ଯେଉଁଟା ଇଚ୍ଛା ଥିଲା ସେଇଟା ତ ଇଏ ନାହିଁ। ସିଏ ଆଉ 2-3 ବର୍ଷ ବଞ୍ଚିଥିଲେ ତାଙ୍କର ବି ଏଇଟା ପାଇଯାଇଥାନ୍ତେ, ଦାଦା ସାହେବ ଫାଲକେଟା ବି ତାଙ୍କର ଥିଲା, ଲାଇନ୍ରେ ଥିଲେ ସେ। ଦୁର୍ଭାଗ୍ୟବଶତଃ ଚାଲିଗଲେ ଆଉ।
ଭାଇ, ବାପାଙ୍କ ବିଷୟରେ ବହୁତ କଥା ହେଲେ। ଏବେ ଲାଷ୍ଟ ଶେଷ ପ୍ରଶ୍ନ, ଆପଣ କେମିତି ଅଛନ୍ତି, କେମିତି ଚାଲିଛି ଆପଣଙ୍କ ଜୀବନ?
ମୁଁ ଭଲ ଅଛି ଆଜ୍ଞା, ତାଙ୍କ ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଦୁଃଖ କଷ୍ଟ ଚଳିଯାଉଛି।
ଗୋଟେ ଭଲ ମନପସନ୍ଦର ଗୀତ ଗୋଟେ ରେ ଶେଷ କରିବା ଇଣ୍ଟରଭ୍ୟୁ।
ମନ ପସନ୍ଦ, ଲୋକଙ୍କ ମନ ପସନ୍ଦର ସବୁ ଯେଉଁ ପସନ୍ଦ ସେଇଟା ଗାଇବି। ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ଯା ଯା ରେ ଭାସି ଭାସି ଯା ନୌକା ମୋର ଭାସି ଯା। ଏଇ ଯେ ବନଲତା ପାହାଡ଼ ଆହାରେ ଦିଶେ କେଡ଼େ ସୁନ୍ଦର, ଓ ଏଠି ଦିନ ସରେନା, ଏଠି ରାତି ସରେନା, ଏଠି ଦିନ ସରେନା, ଏଠି ରାତି ସରେନା, ଏଇ ଯେ ବନଲତା ପାହାଡ଼।